ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ। ନମୋ ନମଃ ତୁଳସୀ କୃଷ୍ଣ ପ୍ରିୟାସି ନମୋ ନମଃ। ରାଧା କୃଷ୍ଣ ସେବା ପାବ ଏହି ଅଭିଳାଷୀ ତୁଳସୀ କୃଷ୍ଣ ପ୍ରିୟାସି ନମୋ ନମଃ। ଯେ তোমার ଶରଣ ଲୟ ତାର ବାଞ୍ଛା ପୂର୍ଣ୍ଣ হয়, କୃପା କରି କର ତାରେ ବୃନ୍ଦାବନ ବାସୀ। ତୁଳସୀ କୃଷ୍ଣ ପ୍ରିୟାସି ନମୋ ନମଃ। ମୋର ଏଇ ଅଭିଳାଷ ବିଳାସ କୁଞ୍ଜେ ଦିଅ ନୟନେ ହେରିବ ସଦା ଯୁଗଲ ରୂପ ରାଶି। ତୁଳସୀ କୃଷ୍ଣ ପ୍ରିୟାସି ନମୋ ନମଃ। ଏହି ନିବେଦନ ଧର ସାକ୍ଷୀର ଅନୁଗତ କର, ସେବା ଅଧିକାର ଦିଏ କର ନିଜ ଦାସୀ। ତୁଳସୀ କୃଷ୍ଣ ପ୍ରିୟାସି ନମୋ ନମଃ। ଦୀନ କୃଷ୍ଣ ଦାସ କୟ ଏଇ ଯେନ ମୋର ଆୟ, ଦୀନ କୃଷ୍ଣ ଦାସ କୟ ଏଇ ଯେନ ମୋର ଆୟ। ଶ୍ରୀ ରାଧା ଗୋବିନ୍ଦ ପ୍ରେମେ ସଦା ଯେନ ଭାସି। ତୁଳସୀ କୃଷ୍ଣ ପ୍ରିୟାସି ନମୋ ନମଃ। ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ହରେ କୃଷ୍ଣ ହରେ ହରେ ରାମ ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ରାମ ହରେ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ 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 ଜୟ ବୃନ୍ଦେ ଦେବୀ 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 ଜୟ ଭକ୍ତି ଦେବୀ ଭକ୍ତି ଦେବୀ ଭକ୍ତି ଦେବୀ ଜୟ ତୁଳସୀ ମହାରାଣୀ ତୁଳସୀ ମହାରାଣୀ ତୁଳସୀ ମହାରାଣୀ ଜୟ ବୃନ୍ଦେ ଦେବୀ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ। ବହୁତ ବଢିଆ। ଆଜି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ, ଭଗବାନଙ୍କର ବିଶ୍ୱରୂପ ଦର୍ଶନର କାର୍ଯ୍ୟକ୍ରମ ଅଛି, ଯେଉଁଠିକି ଭଗବାନ ନିଜେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ବିରାଟ ରୂପ, ଯାହାକି ମାନେ ସମ୍ପୂର୍ଣ୍ଣ ବିଶ୍ୱର କଳ୍ପନା ଅତୀତ ରୂପ ସେ ପ୍ରଦର୍ଶନ କରିଛନ୍ତି। ଗତକାଲି ଭଗବାନ କୃଷ୍ଣଙ୍କର ସମସ୍ତ ଐଶ୍ୱର୍ଯ୍ୟ ବିଷୟରେ ଆମେ ଜାଣିଲେ। ଐଶ୍ୱର୍ଯ୍ୟ ମାନଙ୍କର ସମସ୍ତ ଶ୍ରେଷ୍ଠତା ଭଗବାନଙ୍କ ପାଖରେ, କିନ୍ତୁ ଭଗବାନ ଶେଷକୁ କହିଛନ୍ତି ଏ ସମସ୍ତ ଐଶ୍ୱର୍ଯ୍ୟ ଭିତରେ ମୁଁ ଥିଲେ ମଧ୍ୟ ଏମାନଙ୍କ ଠାରେ ମୁଁ ରହିନାହିଁ। ଅର୍ଥାତ୍ ସମସ୍ତ ଐଶ୍ୱର୍ଯ୍ୟର ବଳ ହଉଛନ୍ତି ଭଗବାନ। ଯେମିତି ଆମେ କହିବା ଯେ ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ ହଉଛି ବଳବାନ, ତା ଅର୍ଥ ନୁହେଁ ଯେ ସେ ସବୁ ମାନେ ଆମଠାରୁ ଆମେ ଟିକେ ବଳବାନ, ତାଠୁ ଆଉ ଟିକେ କିଏ ବଳବାନ, ତାଠୁ ଆଉ ଟିକେ ବଳବାନ, ନାହିଁ। ଅର୍ଥାତ୍ ସମସ୍ତ ଐଶ୍ୱର୍ଯ୍ୟର, ଅର୍ଥାତ୍ ସମସ୍ତ ବଳର, ପୃଥିବୀରେ ଯେତେ ପ୍ରକାର ବଳ ଅଛି ଏ ସମସ୍ତ ବଳର ଅଧିକାରୀ ହଉଛନ୍ତି ଭଗବାନ। ହେଲା, ଯୋଉ ଐଶ୍ୱର୍ଯ୍ୟ ଅଛି ସେ ଐଶ୍ୱର୍ଯ୍ୟ ମାନେ ବଳବାନ, ଦଳବାନ ମାନେ ଧନବାନ, ଧନବାନ ମାନେ ତାଙ୍କ ପାଖରେ ବହୁତ ପଇସା ଅଛି, ସେମିତି ନାହିଁ। ସମସ୍ତ ଧନର ଅଧିକାରୀ ହଉଛନ୍ତି ଭଗବାନ, ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହଉଛନ୍ତି ଭଗବାନ। ଆଜି ଦେଖିବା ବିରାଟ ରୂପ ଯୋଉ ଏକାଦଶ ଅଧ୍ୟାୟ କେମିତି ଆରମ୍ଭ ହେଇଛି। ହଉ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟ ଯେମିତି ଆମେ ପୂର୍ବ ଅଧ୍ୟାୟ ବା ଦଶମ ଅଧ୍ୟାୟରେ ଭଗବାନ ପ୍ରାୟତଃ ଶେଷକୁ କହିଲେ କି ସେ ତାଙ୍କର ନିଜ ତେଜ ଏବଂ ଅଂଶ ଦ୍ୱାରା ସମ୍ପୂର୍ଣ୍ଣ ଜଗତକୁ ଧାରଣ କରିଛନ୍ତି, ହେଲା, ଏବଂ ସମ୍ପୂର୍ଣ୍ଣ ଜଗତରେ ବ୍ୟାପ୍ତ ଅଛନ୍ତି। ତ ବର୍ତ୍ତମାନ ଅଧ୍ୟାୟରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଯୋଉ ସର୍ବବ୍ୟାପୀ କହିଛନ୍ତି, ଭଗବାନଙ୍କୁ ସେଇ ରୂପରେ ଦେଖିବା ପାଇଁ ଇଚ୍ଛା କରିଛନ୍ତି। କାହିଁକି ଇଚ୍ଛା କରିଛନ୍ତି ଏବଂ କେଉଁ ରୂପରେ ଦେଖିଛନ୍ତି ଆମେ ଦେଖିବା। ପ୍ରଥମ ଶ୍ଲୋକ ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଂଗୀତಂ ଯତ୍ତ୍ୱୟକ୍ତଂ ବଚସ୍ତେନ ମୋହୟଂ ବିଗତୋ ମମ। ଏଠି ଅର୍ଜୁନ କହିଲେ, ଆପଣ ଅନୁଗ୍ରହ ପୂର୍ବକ ଯେଉଁ ଗୁପ୍ତ ଆଧ୍ୟାତ୍ମିକ ଜ୍ଞାନ ଉପଦେଶ ମତେ ଦେଲେ, ତାହା ମୁଁ ଶୁଣିଲି ଏବଂ ବର୍ତ୍ତମାନ ମୋର ମୋହ ଦୂରୀଭୂତ ହୋଇଗଲା। ଅର୍ଥାତ୍ ଭଗବାନ କୃଷ୍ଣ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଏବଂ ଯେଉଁ ଗୁପ୍ତ ଜ୍ଞାନ, ଭଗବାନଙ୍କର ସମସ୍ତ ଗୁପ୍ତ ଐଶ୍ୱର୍ଯ୍ୟ ବିଷୟରେ ଯୋଉ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନରେ ଅର୍ଜୁନ ମୋହିତ ହେଇଯିବାର ହେଲା, ମୋହିତ ହେଇଯିବାର ସିଏ ଏଇଠି ନିର୍ଦ୍ଦେଶ କରିଛନ୍ତି। ତାପରେ ପରବର୍ତ୍ତୀ ଶ୍ଲୋକରେ ଭବାପ୍ୟୟୋ ହି ଭୂତାନାଂ ସୁତୋ ବିସ୍ତାରଶୋ ମୟାಂ ତ୍ୱତ୍ତଃ କମଳ ପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। କମଳ ପତ୍ରାକ୍ଷ ହେଲା ଅର୍ଥାତ୍ କମଳ ନୟନ, ଯେଉଁ ନୟନ ଅତି ସୁକୋମଳ, ପଦ୍ମ ଫୁଲ ପରି ବଡ ଏବଂ ପଦ୍ମ ଫୁଲ ସଦୃଶ ସୌନ୍ଦର୍ଯ୍ୟ ହେଲା, ଏବଂ ପଦ୍ମ ଫୁଲ ପରି ଯିଏ ଟଳ ଟଳ ହଉଥାଏ, ସେଇ ପ୍ରକାର କମଳ ନୟନ ହେଲା। କମଳ ନୟନ ହଉଛି ଭଗବାନଙ୍କର ଗୋଟିଏ ନାଁ। ତ ସେ କମଳ ନୟନ ବା କମଳ ପତ୍ରାକ୍ଷ, ମୁଁ ଆପଣଙ୍କର ଅକ୍ଷୟ ଗୌରବ ଜରିଆରେ ଆପଣଙ୍କ ଠାରୁ ସମସ୍ତ ଜୀବଙ୍କର ଆବିର୍ଭାବ ତିରୋଭାବ ସମ୍ବନ୍ଧରେ ଶ୍ରବଣ କଲି ଏବଂ ଆପଣଙ୍କର ଅବିନାଶୀ ଗୌରବ ଗାଥା ମଧ୍ୟ ବିସ୍ତୃତ ଭାବରେ ଶୁଣିଲି। ହେଲା, ଏଠି ମାନେ ଭଗବାନ ନିଜେ ହିଁ କହିଛନ୍ତି ଦଶମ ଅଧ୍ୟାୟରେ, ସମସ୍ତଙ୍କର ଆଦି ହେଉଛି ମୁଁ, ଅନ୍ତ ମଧ୍ୟ ମୁଁ, ମଧ୍ୟ ମଧ୍ୟ ମୁଁ। ହେଲା, ଯେତେବେଳେ ତାଙ୍କର ସିଏ ଗୌରବ ଉତ୍ଥାପନ କରିଛନ୍ତି, ସେ ଭିତରେ ଏଇ ଜିନିଷ କହିଛନ୍ତି। ତାପର ଶ୍ଲୋକରେ ସେ କହୁଛନ୍ତି କଣ? ଏବମେତଦ୍ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱରಂ ଦ୍ରଷ୍ଟୁମିଚ୍ଛାମି ତେ ରୂପ ମୈଶ୍ୱରಂ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, ପୁରୁଷମାନଙ୍କ ଭିତରେ ଯିଏକି ଅତି ଉତ୍ତମ ହେଲା, ସେ ହଉଛନ୍ତି ପୁରୁଷୋତ୍ତମ। ହେ ପରମ ରୂପ, ଯଦି ମୁଁ ଏଠାରେ ମୋ ସମ୍ମୁଖରେ ଆପଣଙ୍କର ବାସ୍ତବ ସ୍ଥିତିକୁ ଦେଖୁଛି, ତଥାପି ଆପଣ କିପରି ଏ ପରିଦୃଶ୍ୟମାନ ଜଗତ ମଧ୍ୟରେ ପ୍ରବେଶ କରିଛନ୍ତି ତାହା ମୁଁ ଦେଖିବାକୁ ଇଚ୍ଛା କରେ। ଆପଣଙ୍କର ସେଇ ରୂପକୁ ମୁଁ ଦେଖିବାକୁ ଚାହୁଁଛି। ହେଲା, ତ ଭଗବାନ ଅର୍ଜୁନ କଣ କହୁଛନ୍ତି? ଆପଣ ପରିବ୍ୟାପ୍ତ, ମୁଁ ଏ ଜିନିଷ ନିଶ୍ଚିତ, ମୁଁ ଏହାକୁ ଗ୍ରହଣ ବି କଲି, କିନ୍ତୁ ଏ ପରିବ୍ୟାପ୍ତ ଆପଣଙ୍କର କେଉଁ ରୂପରେ ଦେଖି ମାନେ ହଉଛି ବା ଆପଣ କିପରି ଭାବରେ କେଉଁ ରୂପରେ ଆପଣ ପରିବ୍ୟାପ୍ତ, ମୁଁ ତାହା ଦେଖିବାକୁ ଇଚ୍ଛା କରୁଛି, କିନ୍ତୁ କେମିତି ଦେଖିବି? ମନସ୍ୟେ ଯଦି ତଚ୍ଛକଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ହେ ପ୍ରଭୁ, ହେ ଯୋଗେଶ୍ୱର, ଯଦି ଆପଣ ଭାବନ୍ତି ଯେ ମୁଁ ଆପଣଙ୍କର ବିଶ୍ୱରୂପ ଦେଖିବାକୁ ସକ୍ଷମ, ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ଯଦି ଆପଣ ଭାବୁଛନ୍ତି ମୁଁ ବିଶ୍ୱରୂପ ଦେଖିବାକୁ ଯଦି ଯୋଗ୍ୟ, ତାହେଲେ ଦୟାକରି ଆପଣ ମତେ ବିଶ୍ୱରୂପ ଦେଖାନ୍ତୁ। ଏଇଠି ହଉଛି ବିନମ୍ରତା, ଜଣଙ୍କ ପ୍ରତି ବିନମ୍ରତା ହେଲା। ବିନମ୍ରତା ମାନେ ଗୁରୁ ଭାବର ଯୋଉ ବିନମ୍ରତା, ମାନେ ଗୁରୁଙ୍କ ପ୍ରତି ଯୋଉ ବିନମ୍ରତା ଦେଖେଇ ଆମକୁ ଯେମିତି କୁହାହେଇଥିଲା ଯେ ବିନମ୍ର ଭାବରେ ଗୁରୁଙ୍କୁ ପ୍ରଶ୍ନ କରିବ, ଏଇଠି ଅର୍ଜୁନ ସେ ପ୍ରକାର ବିନମ୍ର ଭାବରେ କରିଛନ୍ତି। ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ସେଟା ଆପଣଙ୍କ ଉପରେ ନିର୍ଭର ଯେ ମୁଁ ଦେଖିପାରିବି ନା ନାହିଁ, ସେ ଅନୁସାରେ ଆପଣ ନିଶ୍ଚିତ କରନ୍ତୁ। ତାପରେ ଶ୍ଲୋକରେ ପଶ୍ୟ ମେ ପାର୍ଥ, ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥ ସହସ୍ରଶ ନାନା ବିଧାନି ଦିବ୍ୟାନି ନାନା ବର୍ଣ୍ଣାକୃତାନି ଚ। ଏଠି କଣ ହେଇଛି? ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ହେ ପୃଥା ପୁତ୍ର, ପୃଥା ମାନେ କୁନ୍ତି, ଏବେ ତୁମେ ଅନେକ ପ୍ରକାରର, ଅନେକ ବର୍ଣ୍ଣର ତଥା ଅନେକ ଆକୃତି ବିଶିଷ୍ଟ ମୋର ସହସ୍ର ସହସ୍ର ଦିବ୍ୟ ଆଲୌକିକ ରୂପ ଦର୍ଶନ କର। ହେଲା, ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଯେ ମୁଁ ତୁମର ପ୍ରଶ୍ନକୁ ବା ତୁମର ଇଚ୍ଛାକୁ ଗ୍ରହଣ କଲି ଏବଂ ମୋର ଦିବ୍ୟ ରୂପକୁ ପ୍ରଦର୍ଶନ କରିବାକୁ ମୁଁ ଚାହୁଁଛି। ହେଲା। ପ୍ରକୃତରେ କୃଷ୍ଣ ଙ୍କର ଯୋଉ ବିଶ୍ୱରୂପ ଦର୍ଶନ ଅର୍ଜୁନଙ୍କର ଇଚ୍ଛାର କାରଣ କଣ ଥିଲା ଆମେ ଜାଣିବାକୁ ଚାହିଁଲେ, ପ୍ରକୃତରେ କୃଷ୍ଣଙ୍କର ଯୋଉ ଚକ୍ଷୁ ଥିଲା, ସେ ଚକ୍ଷୁ ଚର୍ମ ଚକ୍ଷୁ ଠାରୁ ଅଧିକ ଉନ୍ନତର ଚକ୍ଷୁ ଥିଲା। ସେଇଟା ହେଲା ପ୍ରେମ ଚକ୍ଷୁ। ଯୋଉ ପ୍ରେମ ଚକ୍ଷୁରେ ଜଣେ ଭଗବାନଙ୍କୁ ଦର୍ଶନ କରିପାରିବ, ତାଠୁ ବଳି ଅନ୍ୟ କୌଣସି ଚକ୍ଷୁ ଜଣେ ଭକ୍ତଙ୍କ ପାଇଁ ଆବଶ୍ୟକ ନାହିଁ। ହେଲା, ଗୋଟେ ଭକ୍ତ ପାଇଁ ତାର ନିଜର ପ୍ରେମ ଚକ୍ଷୁର ଆବଶ୍ୟକ ଏବଂ ସେ ଚକ୍ଷୁରେ ସେ ଭଗବାନଙ୍କୁ ଦର୍ଶନ କରିସାରିଥିଲେ। ଅର୍ଜୁନ ଭଗବାନଙ୍କୁ ଦର୍ଶନ କରିସାରିଥିଲେ। ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ, ସେ ଐଶ୍ୱର୍ଯ୍ୟ ସେ ଆଗରୁ ଯାହା ଜାଣିଥିଲେ ବିଭିନ୍ନ ଶାସ୍ତ୍ରରୁ ଏବଂ ଶାସ୍ତ୍ରବିଦ ମାନଙ୍କ ଠାରୁ, ଯେଉଁ ପ୍ରକାର ସେ ଭଗବାନଙ୍କର ଐଶ୍ୱର୍ଯ୍ୟ ଜାଣିଥିଲେ, ତାପର ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନଙ୍କ ଠାରୁ ନିଜର ମୁଖରୁ ଭଗବାନଙ୍କର ଐଶ୍ୱର୍ଯ୍ୟ ଶୁଣି ସେ ନିଶ୍ଚିତ ହୋଇଯାଇଥିଲେ ଯେ ଭଗବାନ ହିଁ ବିଶ୍ୱର କର୍ତ୍ତା, ଭଗବାନ ହିଁ ବିଶ୍ୱର ଆଦି ଅନ୍ତ ଆଉ ମଧ୍ୟ ମଧ୍ୟ। କିନ୍ତୁ ସେ ଚାହୁଁଥିଲେ ଯେ ତାର ଗୋଟିଏ ପ୍ରମାଣ ସ୍ୱରୂପ ସବୁଦିନ ପାଇଁ ସମସ୍ତଙ୍କ ନିକଟରେ ବା ସମସ୍ତ ଭକ୍ତଙ୍କ ନିକଟରେ ରଖିଦେବା ପାଇଁ, ଯାହା ଫଳରେ କି ସମସ୍ତ ଭକ୍ତ ନିଶ୍ଚିତ ହେଇଯିବେ ଯେ ଭଗବାନ କୃଷ୍ଣ ହିଁ ହେଉଛନ୍ତି ସର୍ବନିୟନ୍ତା, ଅନାଦି ଅନନ୍ତ। ତ ସେଇ ଦୃଷ୍ଟିକୋଣରୁ ସେ କଣ କରିଛନ୍ତି? ଭଗବାନଙ୍କୁ ବିଶ୍ୱରୂପ ଦେଖିବା ପାଇଁ ନିବେଦନ କରିଛନ୍ତି। ହେଲା, ପଞ୍ଚମ ଶ୍ଲୋକରେ ଭଗବାନ ତାଙ୍କର ବିଶ୍ୱରୂପ ବର୍ଣ୍ଣନା କରୁଛନ୍ତି। ଷଷ୍ଠରେ ଆରମ୍ଭ କଣ କରିଛନ୍ତି? ପଶ୍ୟାଦିତ୍ୟାନି ବସୁନ୍ ରୁଦ୍ରାନ ଅଶ୍ୱିନ ମରୁତସ୍ତଥା ବହୁନ୍ୟାଦୃଷ୍ଟ ପୂର୍ବାଣୀ ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ହେ ଭରତ ଶ୍ରେଷ୍ଠ, ଆଦିତ୍ୟ, ରୁଦ୍ର ଏବଂ ସମସ୍ତ ଦେବତା ମାନଙ୍କର ବିଭିନ୍ନ ପ୍ରକାଶମାନ ଏଠାରେ ଦେଖ, ଯାହା କେହି ଆଗରୁ ଦେଖି ନାହାନ୍ତି କି ଦେଖିବେ ମଧ୍ୟ ନାହିଁ। ତ ଭଗବାନଙ୍କର ଯୋଉ ବିଭିନ୍ନ ରୂପ, ଆଦିତ୍ୟ, ବିଭିନ୍ନ ଆଦିତ୍ୟ ଅଛନ୍ତି। ଆଦିତ୍ୟଙ୍କ 12 ଜଣ, 12 ଜଣ ଆଦିତ୍ୟ ଅଛନ୍ତି। ସେମାନେ ହେଲେ ଧାତା, ମିତ୍ର, ଅର୍ଯମ୍ୟ, ଶକ୍ର, ବରୁଣ, ଅଂଶ, ଭାଗ, ବିବସ୍ୱାନ, ପୁଷ, ସବିତା, ତୋଷତ ଏବଂ ବାମନ। ସେମିତି ଅଷ୍ଟବସୁ ଯୋଉମାନଙ୍କୁ ଦେଖୁଛନ୍ତି, ଅଷ୍ଟବସୁ ହେଲେ ଦର, ଧରୁବ, ସୋମ, ଅନିଳ, ଅନଳ, ପ୍ରତ୍ୟୁଷ, ପ୍ରଭାସ। ସେମିତି ଏକାଦଶ ରୁଦ୍ର ମଧ୍ୟ ଅଛନ୍ତି, ଅଶ୍ୱିନୀ କୁମାର ମଧ୍ୟ ଅଛନ୍ତି, ଯେଉଁମାନେ କି ସ୍ୱର୍ଗର ମାନେ ଡକ୍ଟର। ତ ସେଇ ଏଇ ପ୍ରକାର 49 ବାୟୁ, ଯେଉଁମାନେ କି ବିଭିନ୍ନ ପ୍ରକାର ବାୟୁରେ ମାନେ ପୃଥିବୀକୁ ପରିଚାଳିତ କରିଥାନ୍ତି। ଏ ସମସ୍ତ ଭଗବାନଙ୍କ ଠାରେ ଦର୍ଶନ ହେଲା। ତାପରେ କିନ୍ତୁ ଭଗବାନଙ୍କର ଏ ରୂପକୁ ଅର୍ଜୁନ ଦେଖିବା ସମ୍ଭବ ନଥିଲା। କାହିଁକି ନା ଅର୍ଜୁନ ପାଖରେ ଯେଉଁ ଚକ୍ଷୁ ଥିଲା, ତାହା ଭଗବାନଙ୍କର ସେଇ ଦ୍ୱିଭୁଜ ରୂପ, ପ୍ରେମ ରୂପ, ସେଇ ଶ୍ୟାମ ସୁନ୍ଦର ରୂପ ଦେଖିବା ପାଇଁ ହିଁ ଥିଲା। ହେଲା, ଏଇ ଯୋଉ ବିଶ୍ୱ ରୂପ, ଏ ବିଶ୍ୱ ରୂପ ଦେଖିବା ପାଇଁ ବା ଏ ପ୍ରକଟିତ ରୂପ ଦେଖିବା ପାଇଁ ଅର୍ଜୁନଙ୍କ ପାଖରେ ସେଇ ଧାରଣା ବା ସେଇ ଶକ୍ତି ବା ସେଇ ଚକ୍ଷୁ, ମନ ଚକ୍ଷୁ ନଥିଲା। ତ ଭଗବାନ କୃଷ୍ଣ ତାଙ୍କୁ କଣ କରିଛନ୍ତି? 7 ଶ୍ଲୋକ। ଏକସ୍ତଂ ଜଗତ କୃଷ୍ଣ ପଶ୍ଚାଦ ସଚରାଚରಂ ମମ ଦେହେ ଗୁଡ଼ାକେଶ ଯଜାନ ଦ୍ରଷ୍ଟୁମିଚ୍ଛସି। ହେ ନିଦ୍ରାଜୟ ଅର୍ଜୁନ, ତୁମେ ଯାହା ଦେଖିବାକୁ ଇଚ୍ଛା କରୁଛ ତାହା ସାଙ୍ଗେ ସାଙ୍ଗେ ଏହି ଶରୀରରେ ଦେଖିପାର। ଏ ବିଶ୍ୱରୂପ ସବୁ ତୁମକୁ ଦେଖାଇବ। ତୁମେ ବର୍ତ୍ତମାନ ଯାହା କରୁଛ ତାହା ଦେଖିପାର, ପୁଣି ଯାହା ଭବିଷ୍ୟତରେ ଇଚ୍ଛା କରିବ ତାହା ମଧ୍ୟ ଦେଖିପାର।
ଏସବୁ ଏଠାରେ ସମ୍ପୂର୍ଣ୍ଣ ରୂପେ ଅଛି। ତୁମେ ମଧ୍ୟ ଯାହା କରୁଛ, କରିବ, ମାନେ ବର୍ତ୍ତମାନ, ଭୂତ, ଭବିଷ୍ୟ ସମସ୍ତ ପ୍ରକାର ଏ ବିଶ୍ୱ ରୂପରେ ଅଛି। କିନ୍ତୁ ଦେଖିବା ପାଇଁ ଆପଣଙ୍କୁ କଣ ଦରକାର? ଅର୍ଜୁନ କହୁଛନ୍ତି, ତୁମର ଏ ଚକ୍ଷୁରେ ତୁମେ ମତେ ଦେଖିପାରିବ ନାହିଁ। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁ ମନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୀଶ୍ୱରମ। ହେଲା, ତୁମର ଏ ଚକ୍ଷୁରେ ତୁମେ ମତେ ଦେଖିପାରିବ ନାହିଁ, ତେଣୁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯାହା ସାହାଯ୍ୟରେ ତୁମେ ମୋର ଯୋଗେଶ୍ୱର୍ଯ୍ୟ ଦେଖିପାରିବ। ହରେ କୃଷ୍ଣ। ତ ଏ ପ୍ରକାର ଦିବ୍ୟ ଚକ୍ଷୁ ପ୍ରଦାନ କରିସାରି ଭଗବାନଙ୍କ ରୂପକୁ ଯେତେବେଳେ ଅର୍ଜୁନ ଦେଖିଛନ୍ତି, ସେତେବେଳେ ଏପଟେ ସଞ୍ଜୟ ହେଲା ଜଣେ ମନସା ଏବଂ ଚକ୍ଷୁଷା ରହିତ ଚକ୍ଷୁ ଧୃତରାଷ୍ଟ୍ରଙ୍କୁ ତାଙ୍କର ବର୍ଣ୍ଣନା କରୁଛନ୍ତି। କଣ? ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ। ସଞ୍ଜୟ କହିଲେ, ହେ ରାଜନ, ହେ ଧୃତରାଷ୍ଟ୍ର, ମାନେ ରାଜାଙ୍କୁ ସମ୍ବୋଧନ କରୁଛନ୍ତି, ହେ ରାଜନ, ଏହିପରି କହି ମହାଯୋଗେଶ୍ୱର, ଆଗରୁ କୃଷ୍ଣଙ୍କୁ ଯୋଗୀ ବୋଲି ସମ୍ବୋଧନ କରିଥିଲେ ଅର୍ଜୁନ, ନବମ ଅଧ୍ୟାୟରେ ଯୋଗୀ ବୋଲି ସମ୍ବୋଧନ କରିଥିଲେ। ଏବେ ପୂର୍ବ ଶ୍ଲୋକରେ ଭଗବାନଙ୍କୁ ଯୋଗେଶ୍ୱର ବୋଲିକିରି ସମ୍ବୋଧନ ବି କରିଛନ୍ତି କିଛି ସମୟ ପୂର୍ବରୁ। ଯୋଗେଶ୍ୱର ବୋଲି ସମ୍ବୋଧନ କରିଛନ୍ତି। ଏଇଠି ଯୋଗେଶ୍ୱର ଯୋଗୀଙ୍କଠୁ ଆହୁରି ଉର୍ଦ୍ଧ୍ୱରେ ଯୋଗେଶ୍ୱର। ଏଇଠି ସଞ୍ଜୟ ତାଙ୍କୁ ପୁଣି ମହାଯୋଗେଶ୍ୱର ବୋଲି ବର୍ଣ୍ଣନା କରି ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଆହୁରି ଗୁଣିତ କରିଛନ୍ତି, ମହାଯୋଗେଶ୍ୱର। ତାପରେ କଣ ହେଇଛି? ଅନେକ ବକ୍ର ନୟନ ମନେକାଦ ଭୂତ ଦର୍ଶନମ ଅନେକ ଦିବ୍ୟାଭରଣମ ଦିବ୍ୟାନେକୋତ୍ୟ ନେକୋଦ୍ୟତାୟୁଧମ ନେକୋଦ୍ୟତାୟୁଧମ ଦିବ୍ୟ ମାଲ୍ୟାମ୍ବରମ ଧରମ ଦିବ୍ୟ ଗନ୍ଧାନୁଲେପନମ ସର୍ବାଶ୍ଚର୍ଯ୍ୟମୟଂ ଦେବ ମନନ୍ତଂ ବିଶ୍ୱତୋ ମୁଖମ। ଏଠି କଣ କରୁଛନ୍ତି ଅର୍ଜୁନ? ବିଶ୍ୱ ରୂପରେ ଅନନ୍ତ ମୁଖ ହେଲା, ଅନନ୍ତ ମୁଖ ଅର୍ଥାତ୍ ଏତେ ଯେ ମୁଖ, ରାବଣଙ୍କର ତ 10ଟା ମୁଖ ରହୁଥିଲା, ଭଗବାନ ସିଏ ଏତେ ଯେ ମୁଖ ଦେଖାଉଛନ୍ତି ଯାହା ଅନନ୍ତ, ଯାହା ଗଣି ହେଇପାରିବ ନାହିଁ, ହେଲା, ଯାହା ଅନନ୍ତ। ଏବଂ ଅନନ୍ତ ଚକ୍ଷୁ, ଏତେ ଯେ ଚକ୍ଷୁ ଥିଲା ସେ ଚକ୍ଷୁ ମଧ୍ୟ ଅନନ୍ତ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ରୂପଟି ବିଭିନ୍ନ ଦିବ୍ୟ ଏବଂ ସୁନ୍ଦର ଉଜ୍ଜଳ ଅଳଙ୍କାରରେ ଆଭୂଷିତ ହୋଇଥିଲା। ରୂପ ସମସ୍ତ ପ୍ରକାର ଦିବ୍ୟ ଆଭୂଷଣରେ ଆଭୂଷିତ ଥିଲା। ହେଲା, ଏଠି ଆମେ ଦେଖିପାରିବା ଯେ ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟ ଏଠି ରହିଛି। ହେଲା, ବିଭିନ୍ନ ପୋଷାକ ଦ୍ଵାରା ଆବୃତ ହୋଇଥିଲା। ସମସ୍ତ ରୂପ ବିଭିନ୍ନ ଆଭୂଷଣ, ବିଭିନ୍ନ ପୋଷାକ ଦ୍ଵାରା ମଧ୍ୟ ଆଦୃତ ହୋଇ ରହିଥିଲା। ବିଭିନ୍ନ ପ୍ରକାର ସୁଗନ୍ଧ ତାଙ୍କ ଶରୀରରେ ଲେପନ ହୋଇଥିଲା। ବିଭିନ୍ନ ସୁଗନ୍ଧ ଭଗବାନଙ୍କ ଠାରେ ବିଭିନ୍ନ ସୁଗନ୍ଧ ମଧ୍ୟ ଲେପନ ହୋଇ ରହିଥିଲା। ତାପର ଶ୍ଲୋକରେ ଭଗବାନ କହୁଛନ୍ତି ବିଶ୍ୱରୂପର ତେଜ ବିଷୟରେ, ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେ ଯୁଗ ପଦୁତ୍ଥିତା ଯଦି ଭା ସଦୃଶୀ ସା ସ୍ୟାତ୍ ଭାସସ୍ତସ୍ୟ ମହାତ୍ମନଃ। ଯଦି ଆକାଶରେ ଏକ ସଙ୍ଗରେ ଶହ ଶହ ହଜାର ହଜାର ସୂର୍ଯ୍ୟ ଉଦିତ ହୁଅନ୍ତି, ଗୋଟିଏ ସୂର୍ଯ୍ୟର ଆଲୋକରେ ପୃଥିବୀ ଏତିକି ତେଜିଆନ ହୁଏ ଯେ ସୂର୍ଯ୍ୟଙ୍କର ତେଜକୁ ହିଁ ସହିବା ପାଇଁ ଆମକୁ କଷ୍ଟ ହେଇଯାଏ।
କିନ୍ତୁ ଏଇ ବିଶ୍ୱ ରୂପରେ ଶହ ଶହ ହଜାର ହଜାର ସୂର୍ଯ୍ୟ ଉଦିତ ହେଲା ପରି ଆଲୋକ ପ୍ରଦାନ ହେଉଥିଲା। ହେଲା, ତେବେ ସେମାନଙ୍କ ଠାରୁ ଜ୍ୟୋତି ନିର୍ଗତ ହୋଇ ବିଶ୍ୱ ରୂପରେ ଥିବା ପରମ ପୁରୁଷ ଭଗବାନ ଠାରୁ ଜ୍ୟୋତି ନିର୍ଗତ ହେଉଥିଲା। ସେଇ ଯୋଉ ତେଜିଆନ ଯୋଉ ଜ୍ୟୋତି ଥିଲା, ସେଇ ବିଶ୍ୱ ରୂପରୁ ଶହ ଶହ ସୂର୍ଯ୍ୟଙ୍କର ଜ୍ୟୋତି ନିର୍ଗତ ହେଲା ପରି ଜ୍ୟୋତି ନିର୍ଗତ ହେଉଥିଲା। ତାପରେ କଣ କହିଛନ୍ତି? ସେ ସମୟରେ ଅର୍ଜୁନ ଦେଖିଲେ, ଯଦିଓ ଜଗତ ହଜାର ହଜାର ଭାଗରେ ବିଭକ୍ତ ହୋଇଅଛି, ତଥାପି ଏକ ସ୍ଥାନରେ, ହେଲା, ଅର୍ଥାତ୍ ଭଗବାନଙ୍କର ବିଶ୍ୱ ରୂପରେ ଅନନ୍ତ ବିସ୍ତୃତି ଲାଭ କରିଛି। ସମସ୍ତ ଜଗତକୁ ସିଏ ଭଗବାନଙ୍କର ବିଶ୍ୱ ରୂପରେ ସେ ଦେଖିପାରୁଛନ୍ତି। ଅର୍ଜୁନ ଅତି ଆଶ୍ଚର୍ଯ୍ୟ ହୋଇ ଭାବ ବିହ୍ୱଳ ହୋଇ ପଡ଼ିଲେ। କାହିଁକି ନା ଜଣେ ଯେତେବେଳେ ଆଶ୍ଚର୍ଯ୍ୟ ହୋଇଯାଏ ବା ସେ କଣ କରେ, ତାଙ୍କ ପାଖରେ କଣ କଣ ମାନେ ଦର୍ଶନ ଆସେ। ଜଣେ ଭକ୍ତିରେ ଯେତେବେଳେ ଭାବ ବିହ୍ୱଳ ହେଇଯିବ, ତାଙ୍କ ପାଖରେ କଣ ଲକ୍ଷଣ ଆସେ, ଭକ୍ତି ରସାମୃତ ସିନ୍ଧୁ ତାକୁ ବର୍ଣ୍ଣନା କରୁଛି। ହେଲା, କଣ କହିଛି? ସ୍ତମ୍ଭୀଭୂତ ହୋଇଯିବା, ହେଲା, ଦେହରୁ ଅତ୍ୟଧିକ ଝାଳ ବା ସ୍ୱେଦ ନିର୍ଗତ ହେବା, ରୋମାଞ୍ଚିତ ହେବା, ଦେହ ଥରି ଉଠିବା, କଣ୍ଠରୋଧ ହୋଇଯିବା ମାନେ କଣ୍ଠରୁ ଭାଷା ନ ବାହାରିବା, ଶିହରଣ ସୃଷ୍ଟି ହେବା ମାନେ ଯୋଉଟା କି କହନ୍ତି ଆମର ଯୋଉଟା କି ଶୀତି କଣ୍ଟା ବୋଲି କହନ୍ତି, ମାନେ ଯେମିତି ରୁମ ଟାଙ୍କୁରି ରହିଯିବା। ହେଲା, ତ ଚେହେରା ସେଠା ମାନେ ଚେହେରାଟା ମାନେ ଲାଲ ବର୍ଣ୍ଣ ହେଇଯିବ, ଅଶ୍ରୁଜାତ ହେବା ଏବଂ ବେଳେ ବେଳେ ମୂର୍ଚ୍ଛିତ ହୋଇଯିବା। ଜଣେ ଭକ୍ତିରେ ଯେତେବେଳେ କି ଉତ୍ସାହିତ ହୋଇଯାଏ, ହେଲା, ସ୍ତମ୍ଭ ସ୍ୱେଦତ୍ୱ ରୋମାଞ୍ଚ ଶୋର ଭେଦତ୍ୱ ବେପୁତ ବୈବନ୍ୟ ମସୁର ପ୍ରଳୟ ଇତ୍ୟଷ୍ଟୌ ସାତ୍ବିକାଃ ସମୃତାଃ। ହେଲା, ଏଇଟା ଭକ୍ତି ରସାମୃତ ସିନ୍ଧୁରେ ଭଗବାନ ବର୍ଣ୍ଣନା କରିଛନ୍ତି ଯେ ଭଗବାନଙ୍କ ଠାରେ ଯେତେବେଳେ ଅତ୍ୟଧିକ ଭକ୍ତି ଭାବରେ ଯେତେବେଳେ କି ଉଲ୍ଲସିତ ହେଇଯାଏ ମଣିଷ, ତ ସେଇ ପ୍ରକାର ହୁଏ। ତ ସେଇ ପ୍ରକାର ସେଇ ଭାବରେ ବର୍ତ୍ତମାନ ସେ କଣ କରୁଛନ୍ତି, ଅର୍ଜୁନ ଏ ବିଶ୍ୱରୂପ ଦେଖିକିରି ବ୍ୟପୋଜିତ ଥରି ଉଠୁଛନ୍ତି। ତାପରେ ଆସିଲା କଣ, ଅର୍ଜୁନ ତାପରେ କହୁଛନ୍ତି, ପଶ୍ୟାମି ଦେବାସ୍ତବଂ ଦେବ ଦେହେ ସର୍ବାଂ ତଥା ଭୂତ ବିଶେଷ ସଂଘାନ୍ ବ୍ରହ୍ମାଣମୀଶଂ କମଳାସନସ୍ଥଂ ଋଷିଞ୍ଚ ସର୍ବାନୁରଗାଂଶ ଦିବ୍ୟାନ୍। ଅର୍ଜୁନ କହିଲେ, ହେ ପ୍ରିୟ ଭଗବାନ କୃଷ୍ଣ, ହେ ପ୍ରିୟ ଭଗବାନ ଶ୍ରୀକୃଷ୍ଣ, ମୁଁ ଦେଖୁଛି ଆପଣଙ୍କ ଶରୀରରେ ସମସ୍ତ ଦେବତା ବୃନ୍ଦ ଏବଂ ବିଭିନ୍ନ ପ୍ରକାର ଜୀବଗଣ ଏକତ୍ର ହୋଇଛନ୍ତି। ସମସ୍ତ ଦେବତା ବୃନ୍ଦ ହେଲା, ଭଗବାନଙ୍କ ଶରୀରରେ ସମସ୍ତ ଦେବତା ବୃନ୍ଦ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ପ୍ରକାର ଜୀବଗଣ ଏକତ୍ର ହୋଇଛନ୍ତି। ମୁଁ ଦେଖୁଛି ପଦ୍ମପୁଷ ଉପରେ, ପଦ୍ମଫୁଲ ଉପରେ ବ୍ରହ୍ମା, ସେ ବ୍ରହ୍ମାଜୀ ବସିଛନ୍ତି ଏବଂ ଶିବଜୀ, ମହର୍ଷିଗଣ ତଥା ଦିବ୍ୟ ସର୍ପଗଣ ଆପଣଙ୍କ ଶରୀରରେ ବିଦ୍ୟମାନ ହୋଇଛନ୍ତି। ହେଲା, ତ ଭଗବାନଙ୍କ ଶରୀରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ସାକ୍ଷାତ ରହିଛନ୍ତି। ଏଇଠୁ ଆମେ ଜାଣିପାରିବା ଯେ ଭଗବାନଙ୍କର ବିଶ୍ୱରୂପ ବା ଯାହାକି ଭଗବାନ ଐଶ୍ୱର୍ଯ୍ୟରେ କହିଛନ୍ତି, ମୋ ଠାରୁ ହିଁ ସମସ୍ତ ଦେବତା ଜାତ ଏବଂ ମୁଁ ହିଁ ଆଦି ଅନନ୍ତ ମଧ୍ୟ, ତାହାର ପ୍ରମାଣିତ ବା ତାହାର ରୂପ ଏଠି ଅର୍ଜୁନଙ୍କୁ ଦେଖେଇ ପାରିଛନ୍ତି। ତାପର ଶ୍ଲୋକରେ କଣ କହିଛନ୍ତି? ଅନେକ ବାହୁ ଦରବକ୍ରಂ ନେତ୍ରಂ ପଶ୍ୟାମି ତ୍ୱାଂ ସର୍ବତୋନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ। ହେ ବିଶ୍ୱେଶ୍ୱର, ହେଲା, ଯିଏ ବିଶ୍ୱର ଈଶ୍ୱର, ହେଲା, ସମସ୍ତ ବ୍ରହ୍ମାଣ୍ଡରେ ଯିଏ ଈଶ୍ୱର ସେ ହେଲେ ବିଶ୍ୱେଶ୍ୱର। ହେ ବିଶ୍ୱରୂପ, ଆପଣଙ୍କର ଏ ବିଶ୍ୱ ଶରୀରରେ ମୁଁ ଅନେକାନେକ ରୂପ ଦେଖୁଛି। ଉଦର, ମୁଖ, ଚକ୍ଷୁ ଆଦି ଦିବ୍ୟ ଅଙ୍ଗମାନେ ଅନନ୍ତ ଭାବେ ବିସ୍ତୃତ ହୋଇଛନ୍ତି। ହେଲା, ଚକ୍ଷୁ ଏଇଟା ଆମେ ଦେଖିବା, ଗୋଟେ ସ୍ଲାଇଡ୍ସରେ ଫଟୋ ଅଛି, ସହସ୍ର ଫେଣାଯୁକ୍ତ ଅନନ୍ତ ନାଗ, ତାଙ୍କର ଉଦର, ମୁଖ, ଚକ୍ଷୁ ଦିବ୍ୟ ଅଙ୍ଗମାନ ଅନନ୍ତ ଭାବରେ ବିସ୍ତୃତ ହୋଇଛି। ଏହାର ଆଦି, ଅନ୍ତ ଆଉ ମଧ୍ୟ ମଧ୍ୟ ନାହିଁ। ବିଭିନ୍ନ ପ୍ରକାର ମୁକୁଟ, ଗଦା ଏବଂ ଚକ୍ର ସହିତ ଶୋଭିତ ଆପଣଙ୍କ ରୂପକୁ ଚାହିଁବା କଷ୍ଟକର ହେଉଛି, କାରଣ ଏଥିରୁ ଅତି ଉଜ୍ଜଳ ଜ୍ୟୋତି ନିର୍ଗତ ହେଉଛି। ଏହା ସୂର୍ଯ୍ୟଙ୍କ ପରି ଅତ୍ୟନ୍ତ ପ୍ରଦୀପ୍ତ ଏବଂ ଅକଳନୀୟ ଅଟେ। ତାପର ଶ୍ଲୋକରେ, 18 ନମ୍ବର ଶ୍ଲୋକରେ ଅର୍ଜୁନ କହିଛନ୍ତି, ଆପଣ ହେଉଛନ୍ତି ଆପଣ ପରମ ଲକ୍ଷ୍ୟ ସମସ୍ତ ବ୍ରହ୍ମାଣ୍ଡର, ଆପଣ ସର୍ବୋତ୍ତମ, ଆପଣ ଅବ୍ୟୟ ଏବଂ ଆପଣ ପୁରାଣ ପୁରୁଷ, ଆପଣ ଧର୍ମ ରକ୍ଷାକର୍ତ୍ତା, ଆପଣ ସନାତନ ପୁରୁଷ ଭଗବାନ ଅଟନ୍ତି। ଏଇଠି କଣ କରିଛନ୍ତି ନା, ଭଗବାନଙ୍କର ଯୋଉ ସର୍ବୋଚ୍ଚତା ଅର୍ଜୁନ ଏଇଠି କହିଛନ୍ତି। କଣ କହିଛନ୍ତି? ଆପଣ ହିଁ ଅଚ୍ୟୁତ ହେଲା, ଆପଣ ହିଁ ମାନେ ବ୍ରହ୍ମାଣ୍ଡ ଏବଂ ଆପଣ ହିଁ ଅବ୍ୟୟ, ଆପଣ ହିଁ ଶାଶ୍ୱତ, ପୁରାଣ ପୁରୁଷ ଶାଶ୍ୱତ। ପୁରାଣ ମାନେ ପୁରାଣ ପୁରୁଷ, ପୁରାଣ ମାନଙ୍କର ଯେଉଁ ପୁରୁଷ, ଅର୍ଥାତ୍ ପୁରାଣ ମାନେ ଯାହାକୁ ବର୍ଣ୍ଣନା କରିଛନ୍ତି ସେ ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ମୂଳ, ଆପଣଙ୍କର ଆଦି ଅନ୍ତ ମଧ୍ୟ ନାହିଁ। ଆପଣଙ୍କର ଅନନ୍ତ ବାହୁ ଅଛି ଏବଂ ଚନ୍ଦ୍ର ସୂର୍ଯ୍ୟ ଆପଣଙ୍କର ବିରାଟ ଅନନ୍ତ ଚକ୍ଷୁ ମଧ୍ୟରୁ ଦୁଇଟି ଅଟନ୍ତି। ଆପଣଙ୍କର ଶ୍ୱେତ ସ୍ୱତେଜ ଦ୍ୱାରା ଆପଣ ଏ ସମସ୍ତ ବ୍ରହ୍ମାଣ୍ଡକୁ ଉତ୍ତପ୍ତ କରୁଛନ୍ତି। ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଆଖି। ଆପଣଙ୍କର ଆଦି ନାହିଁ କି ଅନ୍ତ ନାହିଁ କି ମଧ୍ୟ ନାହିଁ, କିନ୍ତୁ ଆପଣ ହଉଛନ୍ତି ଏ ଜଗତର ଆଦି, ଅନ୍ତ ଏବଂ ମଧ୍ୟ। କିନ୍ତୁ ଆପଣଙ୍କର ଆଦି, ଅନ୍ତ, ମଧ୍ୟ ନାହିଁ। ଯେତେବେଳେ ମାନେ ଏ ଜିନିଷଟାକୁ ବାରମ୍ବାର କୁହାହଉଛି, ଆମେ ଜାଣିପାରୁଥିବା ଯେ ଅର୍ଜୁନଙ୍କର ଯୋଉ ଭାବ ବିହ୍ୱଳତା ହେଲା, ବା ଅର୍ଜୁନଙ୍କର ଯୋଉ ମାନେ ଅନାଶ୍ରିତ ରୂପ, ମାନେ ଅର୍ଜୁନ ଯୋଉ ଅନାଶ୍ରିତ ରୂପ ଦେଖୁଛନ୍ତି, ସେଥିରେ ସେ ଭାବ ବିହ୍ୱଳ ହେଇ ସେ କଣ କରୁଛନ୍ତି। ଯେତେବେଳେ କି ଆମେ ଗୋଟେ ଜିନିଷରେ ଭାବ ବିହ୍ୱଳ ହେଇଯିବା, ଦେଖିବେ ଆମ ପାଟିରୁ ସେ ଗୋଟିଏ କଥା, ମାନେ ଏଇଟା ଭଲ, ମାନେ ସେଇଟା ବହୁତ ବଢିଆ ଅଛି, ମିଠା ଅଛି, ବାରମ୍ବାର ବାରମ୍ବାର ବାହାରିବ। ସେମିତି ଭଗବାନଙ୍କର ସେ ଐଶ୍ୱର୍ଯ୍ୟ ବିଷୟରେ ସେ ମାନେ ସେଇ ମାନେ ଯାହା ସେ ଗୋଟେ ଶ୍ଲୋକରେ କହୁଛନ୍ତି, ପୁଣି ଆଉଥରେ ସେଇ ଶ୍ଲୋକରେ ହିଁ କହୁଛନ୍ତି, ଆପଣ ହିଁ ଅନାଦି ଅନ୍ତ, ସବୁ ଦେବତାଙ୍କର ଈଶ୍ୱର। ତ ସେଇ ଜିନିଷକୁ ଯୋଉ ବାରମ୍ବାର କହୁଛନ୍ତି, ଏଇଥିରୁ ଜଣା ପଡୁଛି ଯେ ଭଗବାନ ଅର୍ଜୁନ ଭଗବାନଙ୍କର ସେ ବିଶ୍ୱରୂପ ଦେଖି ଭାବ ବିହ୍ୱଳ ହେଇଥିଲେ। ହେଲା, ଭକ୍ତିରେ ଭାବ ବିହ୍ୱଳ ହେଇ ତାଙ୍କର ବିଭିନ୍ନ ଯୋଉ ମାନେ ବିଭିନ୍ନ ଇଙ୍ଗିତ ଅର୍ଜୁନଙ୍କ ଶରୀରରେ ମଧ୍ୟ ଦେଖାଯାଉଥିଲା। ତାପରେ କଣ କହିଛନ୍ତି 20 ନମ୍ବର ଶ୍ଲୋକରେ? ଯଦିଓ ଆପଣ ଏକ, ତଥାପି ଆପଣ ସମଗ୍ର ଆକାଶ, ଗ୍ରହମଣ୍ଡଳ ଏବଂ ତନ୍ମଧ୍ୟରେ ଥିବା ଅନ୍ତରୀକ୍ଷରେ ପରିବ୍ୟାପ୍ତ ହୋଇଛନ୍ତି। ହେ ମହାତ୍ମା, ମୁଁ ଏ ଭୟଙ୍କର ରୂପ ଦେଖୁଛି। ମୁଁ ଦେଖୁଛି ଜନସମୂହ ଆପଣଙ୍କ ଏଇ ବିରାଟ ରୂପ ଦେଖି ବ୍ୟଥିତ ହୋଇପଡ଼ିଛନ୍ତି। ହେଲା, ସମସ୍ତ ଦେବତା ଆପଣଙ୍କ ଠାରେ ଆତ୍ମସମର୍ପଣ କରୁଛନ୍ତି ଏବଂ ଆପଣଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି। ସେମାନେ ଅତ୍ୟନ୍ତ ଭୀତତ୍ରସ୍ତ ହୋଇପଡ଼ିଛନ୍ତି ଏବଂ ଜଡ଼ହସ୍ତ ହୋଇ ବୈଦିକ ମନ୍ତ୍ର ଆବୃତ୍ତି କରୁଛନ୍ତି। କିଏ? ସମସ୍ତ ଦେବତା। ହେଲା, ଶିବଜୀଙ୍କର ବିଭିନ୍ନ ପ୍ରକାଶ, ହେଲା, ଶିବଙ୍କର ଯୋଉ ବିଭିନ୍ନ ପ୍ରକାଶ ଅଛି, ତାଙ୍କର ଯୋଉ ଆଦିତ୍ୟ ଗଣ, ବସୁଗଣ, ସାଧ୍ୟଗଣ, ବିଶ୍ୱଦେବଗଣ, ଅଶ୍ୱିନୀ କୁମାର ଦ୍ୱୟ, ମରୁତଗଣ ଏବଂ ପିତୃପୁରୁଷ ଗଣ, ଗନ୍ଧର୍ବ ଗଣ, ଯକ୍ଷଗଣ, ଅସୁରଗଣ ଏବଂ ସିଦ୍ଧ ଦେବବୃନ୍ଦ, ଏମାନେ ସମସ୍ତେ ଅତି ଆଶ୍ଚର୍ଯ୍ୟର ସହିତ ଆପଣଙ୍କୁ ଦର୍ଶନ କରୁଛନ୍ତି। ଅର୍ଥାତ୍ ସମସ୍ତ ବିଶ୍ୱ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇ ଭଗବାନଙ୍କର ସେଇ ରୂପ ଦର୍ଶନ କରୁଛନ୍ତି। ଏଇଥିରେ ଗୋଟେ ଜିନିଷ ଆସିବ ଯେ ଆମର ଯୋଉ ଭୌତିକ ପ୍ରକୃତିରେ, ଭୌତିକ ଜଗତରେ ଅର୍ଜୁନ ଏବଂ ସଞ୍ଜୟ ଭଗବାନ ବ୍ୟାସଙ୍କ ଦ୍ଵାରା ମାନେ ଯେଉଁ ଦିବ୍ୟ ମାନେ ଜ୍ଞାନ ଚକ୍ଷୁ ପାଇଥିଲେ, ତା ଦ୍ଵାରା ସେ ଦର୍ଶନ କରୁଛନ୍ତି ଭଗବାନଙ୍କୁ, ହେଲା, ବ୍ୟାସଙ୍କ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ହୋଇ। ଆଉ ଭଗବାନ କୃଷ୍ଣଙ୍କ ଦ୍ଵାରା ଦିବ୍ୟ ଚକ୍ଷୁ ପ୍ରାପ୍ତ ହେଇ ଅର୍ଜୁନ କୃଷ୍ଣଙ୍କର ବିଶ୍ୱରୂପ ଦେଖିପାରୁଛନ୍ତି। ଆଉ ଏ ଭୂତ ଜଗତରେ କିଏ ଦେଖିବାର ସମ୍ଭବ ନଥିଲା। କିନ୍ତୁ ଅନ୍ୟ ଲୋକରେ ଯୋଉ ଦେବତା ମାନେ ଅଛନ୍ତି, ସେମାନେ ଭଗବାନଙ୍କୁ ଦର୍ଶନ କରି ସେମାନେ କଣ କରୁଛନ୍ତି? ପ୍ରଣାମ କରୁଛନ୍ତି। ତାପରେ ଆସିଲା 26 ନମ୍ବର ଶ୍ଲୋକ, 27 ନମ୍ବର ଶ୍ଲୋକ। ଏଇଟା କଣ କରିଛନ୍ତି? 26 27ରେ ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର, ସେମାନଙ୍କର ସାଥୀ ରାଜାମାନଙ୍କ ସହ ଓ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଆମ ପକ୍ଷର ସମସ୍ତ ସୈନ୍ୟ ଆପଣଙ୍କ ମୁଖ ମଧ୍ୟରେ ଖୁବ ଦ୍ରୁତ ଗତିରେ ପ୍ରବେଶ କରୁଛନ୍ତି ଏବଂ ଆପଣଙ୍କର ଭୟଙ୍କର ଦନ୍ତରାଜି ଦ୍ଵାରା ସେମାନଙ୍କର ମୁଣ୍ଡ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଉଛି। ମୁଁ ଦେଖୁଛି କେତେକ ଆପଣଙ୍କ ଦାନ୍ତ ସନ୍ଧିରେ ପଶି ଧ୍ୱଂସ ହେଉଛନ୍ତି। ଅର୍ଥାତ୍ ଏଇଠି ଭଗବାନ ତାଙ୍କ ବିଶ୍ୱ ରୂପରେ ଦର୍ଶାଉଛନ୍ତି ଯେ ଯୁଦ୍ଧର ପରିଣତି କଣ ହବାକୁ ଯାଉଛି, ଯୁଦ୍ଧରେ ସେମାନେ କେଉଁ ପ୍ରକାର ଭାବରେ ସମସ୍ତେ ନିହତ ହେବେ, ହେଲା। ତାହା ହିଁ ହେଲା। ପାଣ୍ଡବ ମାନଙ୍କୁ ଛାଡି ସମସ୍ତେ ମାନେ ଭଗବାନଙ୍କର ସେ ମୁଖ ଭିତରେ ପ୍ରବେଶ କରୁଛନ୍ତି। କେତେ ଜଣଙ୍କର ତ ଭଗବାନଙ୍କର ସେ ଦନ୍ତରେ ତାଙ୍କର ମୁଣ୍ଡ ବାଜି ମସ୍ତିଷ୍କ ଫାଟି ଫାଟି ଯାଉଛି। କେତେ ଜଣ ଭଗବାନଙ୍କ ଦାନ୍ତରେ ବାଜି ଚୂର୍ଣ୍ଣ ବିଚୂର୍ଣ୍ଣ ମଧ୍ୟ ହେଉଛନ୍ତି। ଏଇ ପ୍ରକାର ସେ ବର୍ଣ୍ଣନା କରିଛନ୍ତି। ଭୀଷ୍ମଙ୍କର ନାଁ ନେବାରେ ଏଥିରେ ଅଛି ଯେ ଭୀଷ୍ମ ଦ୍ରୋଣ ମଧ୍ୟ ଏଥିରୁ ବାଦ ଯାଇନାହାନ୍ତି, ହେଲା। ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ମଧ୍ୟ ଏଥିରେ ଅଛନ୍ତି, କର୍ଣ୍ଣ ମଧ୍ୟ ଏଥିରେ ଅଛନ୍ତି, ହେଲା। ଅର୍ଜୁନଙ୍କ ପକ୍ଷରେ ଥିବା କେତେ ଯୋଦ୍ଧା ମଧ୍ୟ ଭଗବାନଙ୍କର ମୁଖରେ ନଷ୍ଟ ହେଉଛନ୍ତି, ତାହା ବି ଅର୍ଜୁନ ଦେଖିପାରୁଛନ୍ତି। ଯେପରି ନଦୀମାନେ ସମୁଦ୍ର ଆଡ଼କୁ ପ୍ରବାହମାନ, ସେହିପରି ସମସ୍ତ ବିଶିଷ୍ଟ ଯୋଦ୍ଧାଗଣ ଆପଣଙ୍କର ପ୍ରଜ୍ୱଳିତ ମୁଖମଣ୍ଡଳରେ ପ୍ରବେଶ କରି ଧ୍ୱଂସ ହେଉଛନ୍ତି। ଯେମିତିକି ପତଙ୍ଗ ମାନେ ଆଲୋକ ମାନେ ଦୀପଟିଏ ଲାଗିଥିଲେ ତା ଆଡକୁ ଆକୃଷ୍ଟ ହେଇ ଆସନ୍ତି ଏବଂ ଅଗ୍ନିରେ ଶିଖାରେ ମୃତ୍ୟୁବରଣ କରନ୍ତି, ସେଇ ପ୍ରକାର ଭାବରେ ଏ ସମସ୍ତ ମୃତ୍ୟୁବରଣ କରୁଛନ୍ତି, ହେଲା। ତାପରେ ହେ ଦେବଦେବ, କେତେ ନମ୍ବର ଏଟା ଗଲା? 26, 27। ତାପରେ 28, 29 ହେଲା। 30 ନମ୍ବର ଶ୍ଲୋକରେ ନମ୍ବର ଦିଆହେଇନି ତ। ହେ ବିଷ୍ଣୁ, ମୁଁ ଦେଖୁଛି ଆପଣଙ୍କର ପ୍ରଜ୍ୱଳିତ ମୁଖ ସାହାଯ୍ୟରେ ଆପଣ ସବୁ ଲୋକକୁ ଗ୍ରାସ କରୁଛନ୍ତି, ସମସ୍ତ ଲୋକଙ୍କୁ, ହେଲା, ସମସ୍ତ ଲୋକଙ୍କୁ ଗ୍ରାସ କରୁଛନ୍ତି। ଆପଣଙ୍କର ଅକଳନୀୟ କିରଣ ସାହାଯ୍ୟରେ ସମଗ୍ର ବ୍ରହ୍ମାଣ୍ଡକୁ ଆଚ୍ଛାଦନ କରି ପକେଇଛନ୍ତି। ଆପଣ ସମସ୍ତ ଲୋକଙ୍କୁ ବ୍ୟଥିତ କରାଇ ପ୍ରକାଶିତ ହୋଇଛନ୍ତି। ଅର୍ଥାତ୍ ଭବିଷ୍ୟତରେ ମାନେ ଯୁଦ୍ଧର ଶେଷରେ ଯାହା ପରିଣତି ହବାକୁ ଯାଉଛି, ସେ ସମସ୍ତ ଦୃଶ୍ୟ ଅର୍ଜୁନଙ୍କ ସାମ୍ନାରେ ଭଗବାନଙ୍କ ବିଶ୍ୱରୂପରେ ପ୍ରକଟିତ ହୋଇଛି, ହେଲା। ହେ ଦେବଦେବ, ଉଗ୍ର ରୂପ ଦୟାକରି କୁହନ୍ତୁ ଆପଣ କିଏ?
ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, ମୋ ପ୍ରତି କୃପା କରନ୍ତୁ। ମୁଁ ଜାଣେ ନାହିଁ ଆପଣଙ୍କ ଉଦ୍ଦେଶ୍ୟ କଣ ଏବଂ ମୁଁ ଏହା ଶୁଣିବାକୁ ଇଚ୍ଛା କରେ। ହେଲା, ଯେତେବେଳେ ଅର୍ଜୁନ ପ୍ରାର୍ଥନା କରିଛନ୍ତି, ଅର୍ଜୁନ ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ ଯେ ଆପଣଙ୍କୁ ମୁଁ ଏ ରୂପରେ ଦେଖି ମୁଁ ଭୟଭୀତ ଅଛି ବା ମୁଁ ଜାଣିପାରୁନାହିଁ। ତ ସେତେବେଳେ ଭଗବାନ କଣ କହୁଛନ୍ତି? କାଳୋସ୍ମି ଲୋକକ୍ଷୟ ପ୍ରବୃଦ୍ଧ ଲୋକାନ ସମା ହତୁମିହ ପ୍ରବୃତ ଋତେପି ତ୍ୱାଂ ନ ଭବିଷ୍ୟନ୍ତି ସର୍ବେ ଯେବସ୍ଥିତାଃ ପ୍ରତ୍ୟନୀକେଷୁ ଯୋଦ୍ଧାଃ। ହେଲା, ଭଗବାନ କହିଲେ ମୁଁ କାଳ ଅଟେ, ମୁଁ ଜଗତ ମାନଙ୍କର କ୍ଷୟକାରୀ ଅଟେ ଏବଂ ସବୁ ଲୋକଙ୍କୁ ବିନାଶ କରିବାକୁ ମୁଁ ଆସିଛି। କେବଳ ତୁମ୍ଭମାନଙ୍କ ବ୍ୟତୀତ ଉଭୟ ପ୍ରକାର ସମସ୍ତ ଯୋଦ୍ଧା ବିନଷ୍ଟ ହେବେ। ହେଲା, ଭଗବାନ ଏଇଟା କହିଛନ୍ତି ଯେ ମୁଁ କାଳ, ମୁଁ ସମୟ, ମୁଁ ଏତିକି କହିବାକୁ ଚାହେଁ ଯେ ତୁମେ ପଞ୍ଚ ପାଣ୍ଡବଙ୍କ ବ୍ୟତୀତ ଦୁଇ ପକ୍ଷର ସମସ୍ତ ଯୋଦ୍ଧା ନଷ୍ଟ ହୋଇଯିବେ। ହେଲା, ଭଗବାନ ସମସ୍ତଙ୍କୁ ବିନାଶ କରନ୍ତି। ହେଲା, ଯେତେବେଳେ କଳ୍ପର ଶେଷ ହୁଏ ସେତେବେଳେ ବ୍ରହ୍ମା ବି ବିନାଶ ହୋଇଥାନ୍ତି, ଯାହାକି ତାର ପ୍ରମାଣ ଅଛି, ଯସ୍ୟ ବ୍ରହ୍ମ ଚ କ୍ଷତ୍ରଂ ଚ ଉଭେ ଭବତ ଉଦନଃ ମୃତ୍ୟୁ ଯସ୍ୟ ପସେଚନଂ କ ଇତ୍ଥା ବେଦ ଯତ୍ର ସହ। ସର୍ବଶେଷରେ ସମସ୍ତ ବ୍ରାହ୍ମଣ କ୍ଷତ୍ରିୟ ଭଗବାନଙ୍କ ଦ୍ୱାରା ଗ୍ରାସିତ ହୁଅନ୍ତି। ଭଗବାନ ରୂପ ସର୍ବଗ୍ରାସୀ ଭୟଙ୍କର ରୂପ ଅଟେ, ଯୋଉଟା କି ଭଗବାନ ସମସ୍ତ ବ୍ରହ୍ମକୁ ମଧ୍ୟ ନଷ୍ଟ କରିଥାନ୍ତି। 33 ନମ୍ବର ଶ୍ଲୋକ। ତେଣୁ ତସ୍ମାତ୍ ଉତ୍ତିଷ୍ଠ ୟଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟଂ ସମୃଦ୍ଧಂ ମୟ୍ୟେବୈତେ ନିହତା ପୂର୍ବମେବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍। ଏଇଠି କହୁଛନ୍ତି ତେଣୁ ଉଠ ଏବଂ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ, ଶତ୍ରୁମାନଙ୍କୁ ଜିଣି ସମୃଦ୍ଧିଶାଳୀ ରାଜ୍ୟ ଭୋଗ କର। ସେମାନେ ମୋର ପୂର୍ବ ବ୍ୟବସ୍ଥା ଅନୁଯାୟୀ ମରିସାରିଛନ୍ତି ଏବଂ ହେ ସବ୍ୟସାଚୀ, ତୁମେ କେବଳ ଏ ଯୁଦ୍ଧରେ ନିମିତ୍ତ ମାତ୍ର। ଅର୍ଥାତ୍ ତୁମେ ଏ ଯୁଦ୍ଧରେ କେବଳ ନିମିତ୍ତ ମାତ୍ର, ଯାହା ହବା କଥା ତାହାର ମୁଁ ସମୟ ବା କାଳ ବା ମୁଁ ବିଶ୍ୱରୂପ କରିସାରିଛି। ତାପରେ କଣ ହେଇଛି? ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣ୍ଣଂ ତଥାନ୍ୟ ନପି ଯୋଧ ବୀରାନ୍ ମୟା ହତାଂସ୍ତ୍ୱଂ ଜହିମା ବ୍ୟଧିଷ୍ଠା ଯୁଧ୍ୟସ୍ୱ ତେଜାସି ରଣେ ସପତ୍ନା। ଅର୍ଥାତ୍ ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଆଦି ବିଶିଷ୍ଟ ଯୋଦ୍ଧାମାନେ ମରି ସାରିଛନ୍ତି। କେବଳ ଯୁଦ୍ଧ କର ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କର। ହେଲା, ଏ ସମସ୍ତ ଲୋକ ମରି ସାରିଛନ୍ତି। ଯେଉଁମାନଙ୍କ ପାଇଁ ତୁମେ ଦୁଃଖ କରୁଛ, ଯୁଦ୍ଧ କରିବି ନାହିଁ କହୁଛ, ସେ ସମସ୍ତ ହେଲା ମରି ସାରିଛନ୍ତି। ତାପରେ ଆସିଲା 41 ନମ୍ବର ଶ୍ଲୋକକୁ ଯାଇଛନ୍ତି ସିଧା। ତାପରେ ଅର୍ଜୁନ ବିଭିନ୍ନ ପ୍ରକାର ପ୍ରାର୍ଥନା ଜଣେଇଛନ୍ତି ଭଗବାନଙ୍କୁ। ପ୍ରାର୍ଥନାକୁ ଆମର ସ୍ଲାଇଡ ସହିତ ରଖା ହେଇନି। ପ୍ରାର୍ଥନା ଜଣେଇଛନ୍ତି। ପ୍ରାର୍ଥନା ଜଣେଇ ସାରିଲା ପରେ ସିଏ କଣ କରିଛନ୍ତି ନା କ୍ଷମା ଯାଚନା କରିଛନ୍ତି। ଯେମିତିକି ଆମର ଜଣେ ବନ୍ଦନା ପରେ କ୍ଷମା ଯାଚନା କରାଯାଏ, ସେଇ ପ୍ରକାର ପ୍ରାର୍ଥନା କରିସାରିଲା ପରେ କ୍ଷମା ଯାଚନା ପୂର୍ବକ ସେ କଣ କହିଛନ୍ତି? ସଖେତି ମତ୍ତା ପ୍ରସଭଂ ଯଦୁକ୍ତମ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତଦେବಂ ତବେଦಂ ମୟା ପ୍ରମାଦାତ ପ୍ରଣୟେନ ବାପି ଯଜାବହାସାର୍ଥ ମସତ୍କୃତୋସି ବିହାର ଶଯ୍ୟା ସନଭୋଜନେଷୁ ଏକୋତ୍ଥ ବାପ୍ୟ ଚ୍ୟୁତ ଦକ୍ଷମକ୍ଷମ ତତ୍କ୍ଷାମୟେ ତ୍ୱାମହ ମପ୍ରମେୟମ। ଅର୍ଥାତ୍ ଏଇଠି ଯୋଡ଼ ହସ୍ତରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ଅତୀତରେ ମୁଁ ଆପଣଙ୍କର ମହିମା ନ ଜାଣିପାରି ଆପଣଙ୍କୁ ହେ କୃଷ୍ଣ, ହେ ଯାଦବ, ହେ ସଖା, ଏଇ ପ୍ରକାର ବିଭିନ୍ନ ବାକ୍ୟରେ ସମ୍ବୋଧନ କରିଛି। ହେଲା, ପାଗଳାମି ଯୋଗୁ ବା ସ୍ନେହଭରା ହୋଇ ମୁଁ ଆପଣଙ୍କୁ ଯାହା ସବୁ କରିଛି, ସେଥିପାଇଁ ମତେ କ୍ଷମା ଦିଅନ୍ତୁ। ବିଶ୍ରାମ ନେବା ସମୟରେ କିମ୍ବା ଶଯ୍ୟାରେ ଶୟନ କରିବା ସମୟରେ, ଏକତ୍ର ଭୋଜନ କରିବା ସମୟରେ, ବେଳେ ବେଳେ ଏକାକୀ ଏବଂ ବେଳେ ବେଳେ ଅନେକ ବନ୍ଧୁଙ୍କ ସମୟରେ ମୁଁ ଆପଣଙ୍କୁ ଅସମ୍ମାନ ପ୍ରଦାନ କରିଛି। ଯେମିତିକି ଜଣେ ବନ୍ଧୁ ହିସାବରେ ମୁଁ ଆପଣଙ୍କୁ ବ୍ୟବହାର କରୁଛି। ଏତେ କଥାର କହିବା ତାତ୍ପର୍ଯ୍ୟ ହେଲା ଯେ ମୁଁ ଆପଣଙ୍କୁ ଜଣେ ବନ୍ଧୁ ମାନେ ଜଣେ ସାଙ୍ଗ ହିସାବରେ ବ୍ୟବହାର କରି ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ସମ୍ବୋଧନ, ବିଭିନ୍ନ ପ୍ରକାର କଥା ବି କହିଛି, ଯାହାକି ବର୍ତ୍ତମାନ ଆପଣଙ୍କର ରୂପ ଏବଂ ଆପଣଙ୍କର ଐଶ୍ୱର୍ଯ୍ୟ ଦେଖିଲା ପରେ ମତେ ନିଜକୁ ଲଜ୍ଜା ଲାଗୁଛି। ସେଥିପାଇଁ ମୁଁ ହୃଦୟର ସହିତ ଆପଣଙ୍କୁ କ୍ଷମା ମାଗୁଛି। ଏ ପ୍ରକାର ବନ୍ଦନା ଭଗବାନଙ୍କ ଠାରେ ଅର୍ଜୁନ କରିଛନ୍ତି। ତାପରେ ଆସିଲା 43 ନମ୍ବର ଶ୍ଲୋକ। 43 ନମ୍ବର ଶ୍ଲୋକରେ, ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍ ନ ତ୍ୱଚ୍ଛ ମୁଚ୍ଛ ବ୍ୟଧିକଃ କୃତୋନ୍ୟୋ ଲୋକତ୍ରୟେ ପ୍ରଭାବ। ତ ଏଇଟା କଣ ହେଇଛି? ଆପଣ ଏ ସମଗ୍ର ଦୃଶ୍ୟ ଜଗତର ପିତା, ପୂଜ୍ୟ ବ୍ୟକ୍ତି ଏବଂ ଗୁରୁ ଅଟନ୍ତି। ସମସ୍ତଙ୍କର ପିତା ଅଟନ୍ତି, ପୂଜ୍ୟ ଅଟନ୍ତି ଏବଂ ସମସ୍ତଙ୍କର ଗୁରୁ ଅଟନ୍ତି। ଆପଣଙ୍କ ସହ କେହି ସମାନ ନୁହନ୍ତି କିମ୍ବା କେହି ଆପଣଙ୍କ ସହ ଏକ ହୋଇପାରିବେ ନାହିଁ। ହେ ଅତୁଳନୀୟ ଶକ୍ତି, ଏ ତ୍ରିଜଗତରେ ଆପଣ ଅକଳନୀୟ ଅଟନ୍ତି। ଏଥିରେ କିଛି ତ ବୁଝିବା କଷ୍ଟ ନାହିଁ। ଏଟା ହଉଛି ଅର୍ଜୁନଙ୍କର ବନ୍ଦନା। ତାପରେ କଣ କରୁଛନ୍ତି? ଶେଷ ବନ୍ଦନା। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟಂ କାୟಂ ପ୍ରସାଦୟେ ତ୍ୱାମ ହମୀଶ ମିଡ୍ୟମ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ ପ୍ରିୟ ପ୍ରିୟାୟା ହର୍ଷିଦେବ ସୋଢୁମ୍। ପ୍ରତ୍ୟେକ ଜୀବର ପୂଜ୍ୟ ଭଗବାନ ଆପଣ ଅଟନ୍ତି। ତେଣୁ ମୁଁ ଆପଣଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବା ପାଇଁ ଓ କୃପା ଭିକ୍ଷା ନିମିତ୍ତ ଭୂମିରେ ପଡି ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ହେଲା, ସାଷ୍ଟାଙ୍ଗ ପ୍ରଣିପାତ ହଉଛି ଭଗବାନଙ୍କ ଆଗରେ ଶ୍ରେଷ୍ଠ ପ୍ରଣିପାତ, ଅର୍ଥାତ୍ ସମସ୍ତ ଭାବରେ ନିଜ ସମସ୍ତ ଶରୀରକୁ, ଭଗବାନଙ୍କର ଦତ୍ତ ସମସ୍ତ ଶରୀରକୁ ଭଗବାନଙ୍କ ଆଗରେ ପ୍ରଣିପାତ କରିବା ହଉଛି ସାଷ୍ଟାଙ୍ଗ ପ୍ରଣାମ। ମୁଁ ଆପଣଙ୍କ ଠାରେ ଯାହା ସବୁ ଭୁଲ କରିଛି, ଦୟାକରି ସେଗୁଡ଼ିକ ସହନ କରିଦିଅନ୍ତୁ, ଅର୍ଥାତ୍ ସେଥିପାଇଁ ମତେ କ୍ଷମା କରିଦିଅନ୍ତୁ। ଯେପରି ପିତା ପୁତ୍ରର କିମ୍ବା ବନ୍ଧୁ ବନ୍ଧୁର କିମ୍ବା ପ୍ରିୟତମ ପ୍ରିୟାର ଦୋଷ ବା ଭୁଲ ନ ଧରି ସବୁ ସହନ କରନ୍ତି, ସେହିପରି ଆପଣ ମତେ ମୋର ଭୁଲକୁ ସହନ କରନ୍ତୁ। ହେଲା, ଏଇଟା ସରିଲା ଭଗବାନଙ୍କର ଅର୍ଜୁନଙ୍କର କ୍ଷମା ପ୍ରାର୍ଥନା 41ରୁ 44। ତାପରେ ଆସିଲା ନିବେଦନ। ହେଲା, ପ୍ରଥମେ ହେଲା ବନ୍ଦନା, ତାପରେ କ୍ଷମା ପ୍ରାର୍ଥନା, ତାପରେ ଏବେ ନିବେଦନ। କଣ କଣ ନିବେଦନ କରୁଛନ୍ତି ଅର୍ଜୁନ? ଅଦୃଷ୍ଟ ପୂର୍ବಂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବ ରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। ତ ପୂର୍ବରୁ ଦେଖିନଥିବା ଏହି ବିଶ୍ୱରୂପକୁ ଦେଖି ମୁଁ ବିଶେଷ ଖୁସି ହୋଇଛି, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ମୋର ମନ ଭୟାକୁଳ ହୋଇଉଠିଛି। ଯେତେବେଳେ ଏକ ଅନାଶ୍ରିତ ରୂପକୁ ମାନେ ନିଜ ଆଖି ଆଗରେ ଦେଖୁଛନ୍ତି, ସେତେବେଳେ ସାଧାରଣତଃ ଭୟଜାତ ହେବା ସାଧାରଣ କଥା। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ହେ ଜଗନ୍ନାଥ, ମୋ ପ୍ରତି କୃପା କରି ଆପଣଙ୍କ ପରମ ପୁରୁଷ ଭଗବାନ ରୂପ, ହେଲା, ସୌମ୍ୟ ବିଷ୍ଣୁ ରୂପ, ଭଗବାନଙ୍କର ଯୋଉ ରୂପ ମତେ ପୁଣି ଦେଖାନ୍ତୁ। ହେଲା, ଇଏ ହେଲା ଅର୍ଜୁନଙ୍କର ନିବେଦନ। କିରୀଟିନଂ ଗଦିନଂ ଚକ୍ରହସ୍ତಂ ଇଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତି। ହେ ବିଶ୍ୱମୂର୍ତ୍ତି, ହେ ସହସ୍ରବାହୁ ଭଗବାନ, ମୁଁ ଆପଣଙ୍କୁ ଶିରସ୍ତ୍ରାଣ ସହ ହେଲା ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ଚତୁର୍ଭୁଜ ରୂପରେ ଦେଖିବାକୁ ଇଚ୍ଛା କରେ। ସେହି ରୂପରେ ମୁଁ ଆପଣଙ୍କୁ ଦେଖିବାକୁ ଇଚ୍ଛା କରୁଛି। ହେଲା, ତ ଭଗବାନ କଣ କଲେ? ସାଙ୍ଗେ ମାନେ 47 ନମ୍ବରରେ ଏଇଟା ହେଲା 45, 46 ନିବେଦନ। ନିବେଦନ ପରେ ଭଗବାନ କଣ କରିଛନ୍ତି? ଶ୍ରୀ ଭଗବାନ ଉବାଚ ମୟା ପ୍ରସନ୍ନେନ ତବାର୍ଜୁନେଦಂ ରୂପଂ ପରଂ ଦର୍ଶିତମାତ୍ମଯୋଗାତ୍ ତେଜୋମୟଂ ବିଶ୍ୱମନନ୍ତମାଦ୍ୟಂ ଜନ୍ମେ ତ୍ୱଦନ୍ୟେନ ନ ଦୃଷ୍ଟ ପୂର୍ବಂ। ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ମୋର ଅନ୍ତରଙ୍ଗା ଶକ୍ତି ସାହାଯ୍ୟରେ ମୁଁ ଖୁସି ହୋଇ ତୁମକୁ ଭୌତିକ ଜଗତରେ ଏ ବିଶ୍ୱ ରୂପ ଦେଖାଇଲି। ତୁମେ ପୂର୍ବରୁ କେହି ଏ ଅତ୍ୟୁଜ୍ଜଳ ଦୀପ୍ତିମୟ ଅନନ୍ତ ରୂପକୁ ଦେଖି ନାହାନ୍ତି। ତାପରେ କଣ କରିଛନ୍ତି ଭଗବାନ? ନିଜର ସେଇ ଚତୁର୍ଭୁଜ ରୂପକୁ ପ୍ରଦର୍ଶନ କରିଛନ୍ତି। ପରେ ପରେ ପର ଶ୍ଲୋକକୁ ଆମେ ଯାଇଛେ। ଏପଟେ ସଞ୍ଜୟ କଣ କରିଛନ୍ତି? ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଇତ୍ୟର୍ଜୁନଂ ବାସୁଦେବସ୍ତଥୋକ୍ତା ଶୋକଂ ରୂପଂ ଦର୍ଶୟାମାସ ଭୂୟଃ ଆଶ୍ୱାସୟାମାସ ଚ ଭୀତମେନଂ ଭୂତ୍ୱା ପୁନଃ ସୌମ୍ୟ ବପୁର୍ମହାତ୍ମା। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହିପରି କହି ତାଙ୍କର ବାସ୍ତବ ଚତୁର୍ଭୁଜ ରୂପ ଦେଖାଇଲେ ଏବଂ ଶେଷରେ ସେ ତାଙ୍କର ଦ୍ୱିଭୁଜ ରୂପ ଦେଖାଇଲେ। ଭୀତତ୍ରସ୍ତ ହୋଇ ପଡ଼ିଥିବା ଅର୍ଜୁନଙ୍କୁ ଏହିପରି ଉତ୍ସାହିତ କରି ସେ ତାଙ୍କର ସୁନ୍ଦର ରୂପ ଦେଖାଇଲେ। ହେଲା ବିଶ୍ୱରୂପ ଦର୍ଶନ, ଚତୁର୍ଭୁଜ ରୂପ ଦର୍ଶନ, ପୁଣି ଆଉଥରେ ଭଗବାନ କୃଷ୍ଣଙ୍କର ସେହି ମୂଳ ରୂପ ଦ୍ୱିଭୁଜ କୃଷ୍ଣ ରୂପରେ ଅର୍ଜୁନଙ୍କ ଆଗରେ ଭଗବାନ ଛିଡା ହୋଇଛନ୍ତି। ଏଇଠି ଗୋଟେ କଥା ଉଠୁଛି, ଏବେ ଯେତେ ଜଣ ଆମେ ଭଗବାନଙ୍କର ରୂପକୁ କିଞ୍ଚିତ, ମୁଁ ତ ବହୁତ ସ୍ପିଡରେ କିଞ୍ଚିତ ରୂପରେ କହିଲି, କିଞ୍ଚିତ ମାନେ କିୟଦଂଶ କହିଲି, କିନ୍ତୁ ଯେଉଁ ରୂପରେ ଅର୍ଜୁନ ମାନେ ଭଗବାନଙ୍କୁ ଦେଖିଥିଲେ, ତାଙ୍କର ମନୋଦଶା ମାନେ କୋଉ ପ୍ରକାର ଭାବରେ ହେଇପାରୁଥିବ, କେଉଁ ପ୍ରକାର ହଉଥିବ, ଆପଣ ଚିନ୍ତା କରନ୍ତୁ। ଆଉ ଗୋଟେ ଜିନିଷ ଚିନ୍ତା କରିବା ବିଷୟ ଯେ ସେଇ ମନୋଦଶାକୁ ଯେତେବେଳେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗରେ ରଖୁଛନ୍ତି, ତାଙ୍କର ମନୋଦଶା କଣ ହବା ଦରକାର ଥିଲା, କିନ୍ତୁ ସେ କେବଳ ଶାରୀରିକ ଅନ୍ଧ ନଥିଲେ, ମାନସିକ ଅନ୍ଧ ଥିଲେ। ହେଲା, ସେତିକି ନାହିଁ, ଦୁର୍ଯ୍ୟୋଧନଙ୍କୁ ମଧ୍ୟ ଭଗବାନ ତାଙ୍କର ନିଜ ଅବ୍ୟକ୍ତ ରୂପ, ଯେତେବେଳେ ଦୁର୍ଯ୍ୟୋଧନଙ୍କ ପାଖକୁ ମାନେ ଶାନ୍ତିର ଦୂତ ହେଇ ଭଗବାନ କୃଷ୍ଣ ଯାଇଥିଲେ, ଦୁର୍ଯ୍ୟୋଧନ ତାଙ୍କୁ ଗିରଫ କରିବା ପାଇଁ ଆଦେଶ ଦେଇଥିଲେ। ହେଲା, ତ ସେତେବେଳେ ସେ କଣ କରିଛନ୍ତି? ଶାନ୍ତି ମାନେ ତାଙ୍କର ନିଜର ଚତୁର୍ଭୁଜ ରୂପ ଦେଖେଇଥିଲେ। ସେ ତ ସେଇଆକୁ ମଧ୍ୟ ବୁଝି ନପାରି ଦୁର୍ଯ୍ୟୋଧନ ସିଏ ବି ଚକ୍ଷୁ ଥାଇ ଅନ୍ଧ ରୂପରେ କାର୍ଯ୍ୟ କରୁଥିଲା। ଏହା ହିଁ ହଉଛି ଧର୍ମ ଆଉ ଅଧର୍ମର ପରିଚାୟକ। ହେଲା, ଧର୍ମ ସଦାବେଳେ ଭଗବାନଙ୍କ ପାଖରେ ନତମସ୍ତକ ରହେ, ଅଧର୍ମ ସଦାବେଳେ ଭଗବାନଙ୍କୁ ଚିହ୍ନି ହିଁ ପାରେନି। ହେଲା, ତାପରେ ଆସିଲା 51 ନମ୍ବର ଶ୍ଲୋକରେ, ଦୃଷ୍ଟେଦଂ ମାନୁଷଂ ରୂପଂ ତବ ସୌମ୍ୟଂ ଜନାର୍ଦ୍ଦନ ଇଦାନିମସ୍ମି ସମ୍ବୃତଃ ସଚେତାଃ ପ୍ରକୃତିଂ ଗତଃ। ଯେତେବେଳେ ଅର୍ଜୁନ କୃଷ୍ଣଙ୍କୁ ତାଙ୍କର ମୌଳିକ ରୂପରେ ଦେଖିଲେ, ସେ କହିଲେ, ହେ ଜନାର୍ଦ୍ଦନ, ଆପଣଙ୍କର ଏ ଅତି ସୁନ୍ଦର ମନୁଷ୍ୟ ରୂପ ଦେଖି ମୋର ମନ ବର୍ତ୍ତମାନ ଶାନ୍ତ ହୋଇଗଲା, ମୁଁ ପ୍ରକୃତିସ୍ଥ ହୋଇଗଲି। ତାପରେ ଭଗବାନ କହୁଛନ୍ତି, ସୁଦୁର୍ଦ୍ଦଶମିଦଂ ରୂପಂ ଦୁଷ୍ଟବାନସି ଜନ୍ମ ଦେବା ଅପଶ୍ୟ ରୂପସ୍ୟ ନିତ୍ୟಂ ଦର୍ଶନାକାଙ୍କ୍ଷିଣଃ। ଶ୍ରୀ ଭଗବାନ କହିଲେ, ହେ ପ୍ରିୟ ଅର୍ଜୁନ, ବର୍ତ୍ତମାନ ତୁମେ ଯେଉଁ ରୂପ ଦେଖୁଛ ତାହା ଦେଖିବା ବଡ କଠିନ। ଏପରିକି ଏ ପ୍ରିୟ ରୂପକୁ ଦେଖିବା ପାଇଁ ଦେବତା ମାନେ ବରାବର ସୁବିଧା ସୁଯୋଗ ଖୋଜୁଥାନ୍ତି। ହେଲା, ଅର୍ଥାତ୍ ଯେଉଁ ଦ୍ୱିଭୁଜ ଶ୍ୟାମ ସୁନ୍ଦର ରୂପ ତୁମ ଆଗରେ ଦଣ୍ଡାୟମାନ, ସେହି ରୂପକୁ ଦେଖିବା ପାଇଁ ଦେବତାମାନେ ମଧ୍ୟ ଦୁର୍ଲଭ ଅଟନ୍ତି। ଅର୍ଥାତ୍ ଦେବତାମାନେ ମଧ୍ୟ ଏହି ରୂପ ତାଙ୍କ ପାଇଁ ଦୁର୍ଲଭ ହୋଇ ରହିଥାଏ। ଅର୍ଥାତ୍ ସେମାନଙ୍କୁ ମଧ୍ୟ ମୁଁ ଏଇ ପ୍ରକାରେ ଦର୍ଶନ ଦିଏ ନାହିଁ। ତାପରେ ଆସିଲା କଣ? ଭକ୍ତ୍ୟା ତ୍ୱନତ୍ୱୟା ଶକ୍ୟ ଅହಂ ଏବଂ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ହେ ପ୍ରିୟ ଅର୍ଜୁନ, କେବଳ ଅନନ୍ୟ ଭକ୍ତି ବଳରେ ଭକ୍ତ ମୋର ପ୍ରକୃତ ସ୍ୱରୂପକୁ ଜାଣିବାକୁ ସକ୍ଷମ ହେବ। ମୁଁ ଯେପରି ମୋର ପ୍ରକୃତ ସ୍ୱରୂପରେ ବର୍ତ୍ତମାନ ତୁମ ସମକ୍ଷରେ ଦଣ୍ଡାୟମାନ ହୋଇଅଛି, ଠିକ ଏହି ସ୍ୱରୂପକୁ ଭକ୍ତ ଜାଣିପାରିବ। ଏହି ପ୍ରକାରେ ମୁଁ ପ୍ରତ୍ୟେକ ଭାବରେ ଦୃଷ୍ଟିଗୋଚର ହୋଇପାରିବି। କେବଳ ଏହି ପ୍ରକାରରେ ତୁମେ ମୋର ରହସ୍ୟକୁ ଭେଦ କରିପାରିବ। ହେଲା, ଏଇଠି ଭଗବାନ ନିଜେ ହିଁ କହିଛନ୍ତି ଅର୍ଜୁନଙ୍କୁ, କେବଳ ଅନନ୍ୟ ଭକ୍ତି ବଳରେ ଭକ୍ତ ମୋର ପ୍ରକୃତ ରୂପକୁ ଜାଣିପାରନ୍ତି। କେବଳ ଭକ୍ତ ହିଁ ମୋ ରୂପକୁ ଜାଣିବାରେ ସକ୍ଷମ, କିନ୍ତୁ ଏ ରୂପକୁ ଦେବତା ମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ଅଟେ। 11 ନମ୍ବର ଅଧ୍ୟାୟରେ ମଧ୍ୟ ଭଗବାନ କୃଷ୍ଣ ଏକଥା ବି କହିଥିଲେ ଯେ ତାଙ୍କର ଉପହାସ କରୁଥିବା ମୂର୍ଖ ଲୋକ ସେମାନେ ଭଗବାନଙ୍କୁ ଦେଖିପାରନ୍ତି ନାହିଁ ବା ବୁଝିପାରନ୍ତି ନାହିଁ। ହେଲା, ତ ସେଇ ଜିନିଷ ଏଇଠି ମଧ୍ୟ ସିଏ କହୁଛନ୍ତି ଯେ କେବଳ ଯୋଉମାନେ ଭକ୍ତ ହେଇପାରିବେ ସେମାନେ ହିଁ ମତେ ଦେଖିପାରିବେ, ବିନା ଭକ୍ତରେ ମତେ ଦେଖିବା ଅସମ୍ଭବ। ତ ଯେହେତୁ ଆମେ କହିଥିଲୁ ଯେ ସପ୍ତମରୁ ଦ୍ୱାଦଶ ପର୍ଯ୍ୟନ୍ତ କେବଳ ମାନେ ଭକ୍ତି ଯୋଗ, ଭଗବାନଙ୍କ ଠାରେ ଭକ୍ତି କରିବାର ଯୋଉ ବିଭିନ୍ନ ସାଧନା ବା ଭକ୍ତିର କରିବା ଉଦ୍ବୁଦ୍ଧ କରିବା ପାଇଁ ଯାହା ଦରକାର, ଏସବୁ ଜିନିଷ ଏଇ ଭିତରେ ରଖା ହେଇଥିଲା। ଆଉ ଏ ଯୋଉ ଏକାଦଶ ଅଧ୍ୟାୟ ଭଗବାନଙ୍କ ବିଶ୍ୱରୂପ, କେବଳ ଭଗବାନଙ୍କର ଐଶ୍ୱର୍ଯ୍ୟର ଅନ୍ୟମାନଙ୍କ ଠାରେ ପ୍ରମାଣିତ ରଖିବା ପାଇଁ ହେଲା, ସେଥିପାଇଁ କେବଳ ଅର୍ଜୁନ ଦେଖ ମାନେ କହିଥିଲେ। କିନ୍ତୁ ଭଗବାନଙ୍କର ସେଇ ଦ୍ୱିଭୁଜ କୃଷ୍ଣ ରୂପକୁ ସମସ୍ତେ ଭକ୍ତି ମାଧ୍ୟମରେ ଆମେ ଆଗକୁ ନବା। ତାପରେ ପରବର୍ତ୍ତୀ ଶ୍ଲୋକକୁ 55 ନମ୍ବର। ମତ୍କର୍ମ କୃନ୍ମତ ପରମୋ ମଦ୍ଭକ୍ତଃ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବ। ହେ ମୋର ପ୍ରିୟ ଅର୍ଜୁନ, ଯେ ଶୁଦ୍ଧ ଭକ୍ତି ଭାବାପନ୍ନ ହୋଇ ମୋର ସେବାରେ ନିଯୁକ୍ତ ହୋଇଥାଏ, ଅତୀତ କର୍ମଫଳ ଏବଂ ମାନସିକ କଳ୍ପନାଗତ ଦୋଷ ଦୁଷ୍ଟ ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ, ତାର ସମସ୍ତ କର୍ମ ମୋ ପ୍ରତି ସମର୍ପିତ ହୋଇଥାଏ। ମୁଁ ହିଁ ତା ଜୀବନର ଚରମ ଲକ୍ଷ୍ୟ ହୋଇଥାଏ ଏବଂ ପ୍ରତ୍ୟେକ ଜୀବ ପ୍ରତି ବନ୍ଧୁଭାବାପନ୍ନ ହୋଇ ସେ ନିଶ୍ଚୟ ମୋ ପାଖକୁ ଆସେ। ଅର୍ଥାତ୍ ଯିଏ ଭଗବାନଙ୍କୁ ଭକ୍ତି କରିଥାଏ, ଯିଏ ଭଗବାନଙ୍କ ପାଖରେ ଭକ୍ତି କରିଥାଏ ଏବଂ ଭଗବାନ ହିଁ ଯାହାର ପରମ ଲକ୍ଷ୍ୟ ହୋଇଥାନ୍ତି, ସେ ଜୀବ ପ୍ରତି ଭଗବାନ ସଦ୍ଭାବପୂର୍ଣ୍ଣ ହୋଇ ରହିଥାନ୍ତି ଏବଂ ଶେଷରେ ସିଏ ଭଗବାନଙ୍କର ପାଖକୁ ଯାଏ। ଅର୍ଥାତ୍ ଭକ୍ତି ହିଁ ଗୋଟିଏ ମାର୍ଗ, ଯେଉଁ ମାର୍ଗରେ ଭଗବାନଙ୍କର ଦୁର୍ଲଭ୍ୟ ଶ୍ୟାମ ସୁନ୍ଦର ରୂପକୁ ଦର୍ଶନ କରିପାରିବା ଏବଂ ତାଙ୍କ କ୍ଷେତ୍ରକୁ ପାଇପାରିବା। ହେଲା, ଏଇ ଯୋଉ ଅଧ୍ୟାୟ ପ୍ରାମାଣିକ ମାନେ ଭକ୍ତି ପାଇଁ ପ୍ରାମାଣିକ ଅଧ୍ୟାୟ ହେଲେ ମଧ୍ୟ ଯେଉଁମାନେ ଭକ୍ତି ମାର୍ଗରେ ରହିଛନ୍ତି ସେମାନଙ୍କ ପାଇଁ ଏଇ ଅଧ୍ୟାୟର ମୂଲ୍ୟ କେବଳ ଏତିକି ଯେ ଭକ୍ତି ହିଁ ଭଗବାନଙ୍କର ସେହି ସତତ ରୂପ, ସତତ ଧାମ ପ୍ରାପ୍ତି କରାଇଥାଏ। ହେଲା, ଏଇଥିରେ ଏଇ ଅଧ୍ୟାୟରେ ବିଶେଷତା ହେଲା ଯେ ପ୍ରଥମ ଶ୍ଲୋକରେ ପ୍ରଥମରୁ ଚତୁର୍ଥ ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ଭଗବାନଙ୍କୁ ତାଙ୍କର ନିଜର ଯୋଉ ଐଶ୍ୱର୍ଯ୍ୟ, ବିଭିନ୍ନ ଐଶ୍ୱର୍ଯ୍ୟ ଅଛି, ସେ ଐଶ୍ୱର୍ଯ୍ୟ ରୂପ ଅର୍ଥାତ ବିଶ୍ୱରୂପ ବା ବିରାଟ ରୂପ ପ୍ରଦର୍ଶନ କରିବାକୁ କହିଛନ୍ତି। ପଞ୍ଚମରୁ ଅଷ୍ଟମ ନିଜର ବିଶ୍ୱରୂପକୁ ବର୍ଣ୍ଣନା କରିଛନ୍ତି ଭଗବାନ କୃଷ୍ଣ। ନବମରୁ 14 ପର୍ଯ୍ୟନ୍ତ ସଞ୍ଜୟ ଭଗବାନଙ୍କର ବିଶ୍ୱରୂପକୁ ବର୍ଣ୍ଣନା କରିଛନ୍ତି। 15ରୁ 31 ପର୍ଯ୍ୟନ୍ତ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପରେ ବିଭିନ୍ନ ଦର୍ଶନ ହେଲା, ବିଭିନ୍ନ ଦର୍ଶନ କରିଛନ୍ତି। ତାପରେ 32ରୁ 34 କୃଷ୍ଣ ମାନେ ନିଜେ ନିଜେ କହିଛନ୍ତି ଯେ ଅର୍ଜୁନଙ୍କୁ ଯେ ମୁଁ ହିଁ ସମୟ, ମୁଁ ହିଁ କାଳ, ହେଲା, ମୋର ନିମିତ୍ତ ପାଇଁ ତୁମେ ଯୁଦ୍ଧ କର। ତାପରେ 35ରୁ 43 ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ତାପରେ ଆସିଲା 44, 45, 46, ସେ ବନ୍ଦନା କରିଛନ୍ତି। 47ରୁ 48 ସିଏ ଅନୁରୋଧ କରିଛନ୍ତି। ତାପରେ ତାପରଠୁ ଆପଣଙ୍କର ନିଷ୍କର୍ଷ, ଅର୍ଥାତ୍ ଏ ରୂପର ନିଷ୍କର୍ଷ ଆସି ପହଞ୍ଚିଲା ଶେଷକୁ 55 ଶ୍ଲୋକ ପର୍ଯ୍ୟନ୍ତ, ଯେଉଁଥିରେ କି ଭଗବାନଙ୍କୁ ପାଇବା ପାଇଁ ଭକ୍ତି ହିଁ ସର୍ବ ନିଷ୍କର୍ଷ। ପରବର୍ତ୍ତୀ ଅଧ୍ୟାୟ ଆମର ଭକ୍ତି ଯୋଗ, ଯୋଉଟା କି ଦ୍ୱାଦଶ ଅଧ୍ୟାୟ, ଭଗବାନଙ୍କ ପାଖରେ ଭକ୍ତି କରିବାର ରୂପ ବା ଭକ୍ତି ଅଧ୍ୟାୟର ଯୋଉ 7ରୁ 12 ଭକ୍ତି ଅଧ୍ୟାୟ ଥିଲା, ସେ ଅଧ୍ୟାୟର ଶେଷ। ତାପରେ ଆରମ୍ଭ ହବ ଜ୍ଞାନ ଦ୍ଵାରା ବା ବିଭିନ୍ନ ପ୍ରକାର ଜ୍ଞାନ ରଖି କେମିତି ଭକ୍ତି କରିବା। କାଲି ହଉଛି ଦ୍ୱାଦଶ ଅଧ୍ୟାୟ ଆମେ ପଢିବା। ଆଉ ଭଗବାନଙ୍କ ସହିତ ଭକ୍ତି କରିବା ପାଇଁ ଏଇ ଭଗବତ ଗୀତା ଏଜ ଇଟ୍ ଇଜ ରେ ମାନେ ବିଭିନ୍ନ ପ୍ରକାର ପଏଣ୍ଟସ ଦିଆହେଇଛି। ଯେମିତିକି ଦ୍ୱିତୀୟ ଅଧ୍ୟାୟରେ କୁହାହେଇଥିଲା, ଗଛର ମୂଳରେ ହିଁ ମାନେ ଜଳ ଦେଲେ ସମଗ୍ର ଗଛ ଜଳ ପାଇଯାଏ। ସେମିତି ମୂଳ ହଉଛନ୍ତି ଭଗବାନ କୃଷ୍ଣ। ତାଙ୍କ ପାଖରେ ଭକ୍ତି କରିବା ସମସ୍ତ ଭକ୍ତିର ମୂଳ ଅଟେ। ଯେମିତି ଗୋଟିଏ ଛୋଟିଆ ଅଗ୍ନି ଗୋଟେ ଘର ଭିତରେ ଯେତେବେଳେ ପ୍ରବେଶ କରେ, ସମସ୍ତ ଘରକୁ ସେ ଜଳି ପୋଡି ନାଶ କରିଦିଏ। ସେମିତି ଭଗବାନଙ୍କର ନାମ ଯେତେବେଳେ ମଣିଷର ହୃଦୟରେ ପ୍ରବେଶ କରେ, ସେ ସମସ୍ତ ପାପକୁ ପୋଡି ଜଳି ନାଶ କରିଥାଏ। ଇଏ ମଧ୍ୟ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ କୁହାଯାଇଛି। ଯେମିତି ତୃତୀୟ ଅଧ୍ୟାୟରେ ଗୋଟେ କୁହାଯାଇଛି, ଯେମିତି ଆମର କରୋନା ଭେକ୍ସିନ୍ସ ଦିଆହଉଛି, ଗୋଟେ ଭେକ୍ସିନ୍ସ ସମସ୍ତ ରୋଗକୁ ପ୍ରତିଷେଧ କରିଦିଏ, ରୋଗର ଆଗାମୀ ଦିନକୁ ପ୍ରତିଷେଧ କରିଦିଏ। ସେମିତି ଭଗବାନଙ୍କର ନାମ ସିଏ କରୁଥିବା ପାପରୁ ପ୍ରତିଷେଧ କରିକିରି ଭକ୍ତକୁ ରଖିଦିଏ। ତାପରେ ଯେମିତି ସର୍ପ ଦନ୍ତବିହୀନ ହେଲେ କୌଣସି କାମକୁ ନଥାଏ, ହେଲା, ତ ସେମିତି ଭଗବତ ନାମ ବିନା ମଣିଷର ମଧ୍ୟ କୌଣସି ମାନେ ବଳ ନାହିଁ, ହେଲା। ଭଗବତ ନାମ ହଉଛି ମଣିଷର ପ୍ରକୃତ ବଳ। ଇଏ ବି ତୃତୀୟ ଅଧ୍ୟାୟରେ ଆସିଛି। ଏ ପ୍ରକାର ଭାବରେ ବିଭିନ୍ନ ପ୍ରକାର ଏମିତି ପ୍ରତ୍ୟେକ ଅଧ୍ୟାୟରେ ମାନେ ଭଗବାନଙ୍କର ଯୋଉ ନିଷ୍କର୍ଷ ଅଛି ଯେ ଭକ୍ତି ହିଁ ଶ୍ରେଷ୍ଠ, ଭଗବାନଙ୍କ ପାଖରେ ସମର୍ପଣ କରି ଭଗବାନଙ୍କ ନାମ ନବା, ଭଗବାନଙ୍କୁ ଭକ୍ତି କରିବା। ଆମେ କାଲିକି ଆଉ କିଛି ଚର୍ଚ୍ଚା କରିବା। ଆଜି ତ ସମୟ ହେଇଛି। ଆପଣମାନଙ୍କ ମନରେ ଯଦି ଅଧ୍ୟାୟ ଉପରେ କିଛି ପ୍ରଶ୍ନ ଅଛି, ନିଶ୍ଚିତ ରଖିବା। ଆଉ ଆଶା ଅଛି ଯେ ଆପଣମାନେ ସମସ୍ତେ ଯୋଉ କୁଇଜ ଅଛି, କୁଇଜ କରୁଥିବେ। ଯୋଉମାନେ ଜଏନ ହେଇନାହାନ୍ତି, କେତେ ଜଣ ଡାଇରେକ୍ଟ ମଧ୍ୟ କ୍ଲାସ କରୁଛନ୍ତି ମୁଁ ଜାଣିପାରୁଛି। ସେମାନେ ଯଦି ଚାହିଁବେ ଜଏନ ହୋଇ କୁଇଜ କରିପାରିବେ। ଯଦି ଜଏନ ନ ହଉଛନ୍ତି, ପୁନର୍ବାର ଆସନ୍ତା ମାସରେ ଆମର କ୍ଲାସ ହବ, ସେଇଥିରେ ଜଏନ ହେଇ ଆଉ ଥରେ କ୍ଲାସ କରିବେ। ବହୁତ ଜଣ ଆପଣଙ୍କ ମାନଙ୍କ ଭିତରେ ଅଛନ୍ତି ମଧ୍ୟ, କିଛି ଜଣ ଦେଖୁଛି ମୁଁ, ଯୋଉମାନେ କି ଚାରିଥର ପାଞ୍ଚ ଥର ଲେଖେ କ୍ଲାସ କଲେଣି। ବହୁତ ବଢିଆ କଥା। ଏଇ କ୍ଲାସକୁ ଯେତେ ଥର ବି ଆମେ କରିପାରିବା, ଆମେ ସବୁଠୁ ଏଟା ଉତ୍ତମ ହବ, ହେଲା। ଆଉ ମୁଁ କାଲି ବି କହିଥିଲି ଯେ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଯୋଡନ୍ତୁ। କାହିଁକି ନା ଭଗବତ ଗୀତା ମାନେ ଶୁଣେଇବା ଆମର ଆସିବ ଅଷ୍ଟାଦଶ ଅଧ୍ୟାୟରେ। ଇଏ ଗୋଟେ ସେବା ଭଗବାନଙ୍କର, ଇଏ ଗୋଟେ ସେବାରେ ଯାଏ। ଭଗବତ ଗୀତା ଅନ୍ୟମାନଙ୍କୁ ବୁଝେଇବା ଇଏ ଗୋଟେ ସେବାରେ ଯାଏ। ହେଲା, ଧୃତରାଷ୍ଟ୍ରଙ୍କ ଆଗରେ ସଞ୍ଜୟ ସମ୍ପୂର୍ଣ୍ଣ ରୂପେ ଭଗବତ ଗୀତାର ବର୍ଣ୍ଣନା କରିଥିଲେ ମଧ୍ୟ ଧୃତରାଷ୍ଟ୍ର ବୁଝିପାରିନଥିଲେ। ହେଲା, କିଛି ତ ଆମର ସାଙ୍ଗସାଥି ଅଛନ୍ତି ଯୋଉମାନେ ତ ଆଟଲିଷ୍ଟ ଧୃତରାଷ୍ଟ୍ର ନୁହନ୍ତି, ସେମାନେ ତ ବୁଝିପାରିବେ, ବୁଝିବା ପାଇଁ ପ୍ରୟତ୍ନ କରିପାରିବେ। କମ ସେ କମ ପ୍ରତିଦିନ ଭଗବାନଙ୍କର ନାମକୁ ଗୋଟିଏ ମାଳା ବି ନେଇପାରିବେ। ହେଲା, ସେଇଟା ବି ଆମ ପାଇଁ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ହବ। ସେଥିପାଇଁ ଅନ୍ୟମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ନ୍ତୁ। ହେଲା, ହରେ କୃଷ୍ଣ ମାନ ଗୋବିନ୍ଦ ପ୍ରଭୁ, ହରେ କୃଷ୍ଣ।
ପ୍ରଭୁଜୀ, ମୋ ମନରେ ପ୍ରଶ୍ନ ଥିଲା।
ହଁ, ହରେ କୃଷ୍ଣ ପ୍ରଭୁ, କୁହନ୍ତୁ।
ତ ସଞ୍ଜୟ କିପରି ଦିବ୍ୟ ଦୃଷ୍ଟି ପାଇଥିଲେ?
ବ୍ୟାସଙ୍କର, ଭଗବାନ ବ୍ୟାସଙ୍କର ଆଶୀର୍ବାଦ ଯୋଗୁ, ଭଗବାନଙ୍କ ବ୍ୟାସଙ୍କର ଆଶୀର୍ବାଦ ଯୋଗୁ ସେ ସମସ୍ତ ଦୃଷ୍ଟି ମାନେ ସମ୍ପୂର୍ଣ୍ଣ ଜଗତକୁ ସେ ଦେଖି ପାରୁଥିଲେ ସଞ୍ଜୟକୁ। ଭଗବାନ ବ୍ୟାସଙ୍କର ଆଶୀର୍ବାଦ ଥିଲା। ଆପଣଙ୍କର ଆବାଜ କଟି ଯାଉଛି।
ଆଉ ଗୋଟେ ପ୍ରଶ୍ନ ଥିଲା ଯେ ପ୍ରଭୁ ଶ୍ରୀକୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ଆମର
ହରେ କୃଷ୍ଣ, ଆପଣ ଆବାଜ କଟି ଯାଉଛି ପ୍ରଭୁ। ହରେ କୃଷ୍ଣ, ହରେ କୃଷ୍ଣ। ସସ୍ମିତା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଏ ଯୋଉ ମନ୍ତ୍ର ମହାମନ୍ତ୍ର ହରେ କୃଷ୍ଣ ହରେ ରାମ 108 ଥର କରିବା କଣ କାରଣ କଣ? ଆଉ କମ କି ବେଶୀ କରିବାର କଣ ନାହିଁ? 108 ଥର କରିବା କି ଯେକୌଣସି ମନ୍ତ୍ର ହଉ 108 ଥର କରିବା କଣ?
ହଁ, 108 ହଉଛି
ଆଉ ଗୋଟେ ଥର ପଚାରିବୁ।
ହରେ କୃଷ୍ଣ। 108 ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ମାତାଜୀ। 108 ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ଆମର ଯୋଉ 16 ମାଳା ବି କୁହାହଉଛି, ଆପଣ 16 ମାଳା ବି ସିଏ ବି ପୂର୍ଣ୍ଣ ସଂଖ୍ୟାରେ ହିଁ ଯାଉଛି। ଦେଖନ୍ତୁ, 16 ମାଳା ଯଦି କଲେ 108 ଥର କେତେ ହଉଛି? ଇଏ 1600 1728, ତାକୁ ଯୋଡି ଦିଅନ୍ତୁ, ସେଇ ପୂର୍ଣ୍ଣ ସଂଖ୍ୟା 9 ହିଁ ହବ। ହେଲା, ପୂର୍ଣ୍ଣ ସଂଖ୍ୟାର ମହତ୍ଵ ମାନେ ଗୋଟେ ଜିନିଷ ଗୋଟେ ମାନେ ମାଳାରେ ଆପଣ ପୂର୍ଣ୍ଣତା ଲାଭ କରୁଛନ୍ତି 108।
ଆଉ ଏଇ ଯୋଉ 108 ଥର ନକରି ହେଇପାରିବ, ଯଦି କମ କଲେ ଚଳିବ? ସେ କେତିକି ସଂଖ୍ୟା ଅଛି ମାନେ?
ଦେଖନ୍ତୁ, ଆପଣ ଯଦି 54 କରିବେ ସିଏ ବି ପୂର୍ଣ୍ଣ ସଂଖ୍ୟା ହେଇପାରିବ, 27 କରିବେ ସିଏ ବି ପୂର୍ଣ୍ଣ ସଂଖ୍ୟା ହେଇପାରିବ, କିନ୍ତୁ ସିଏ ମାଳାରେ ଯିବନି। କାହିଁକି ଯିବନି ନା 100 ଯଦି 16 ମାଳା କରିବେ ତେବେ ଯାଇ ସେ ପୂର୍ଣ୍ଣତା ହବ। ଯଦି ଆପଣ 54 କରିବେ 16 ମାଳାରେ ସେ ପୂର୍ଣ୍ଣତା ଲାଭ କରିବନି। ଆପଣ 32 ମାଳା କରିବେ, ଆଉ ଥରେ ପୁଣି ସେଇ 108କୁ ଆସିବେ।
ଗୋଟେ ମାଳା କଣ 108?
ହଁ, ଗୋଟେ ମାଳା 108।
ସେ ଯୋଉ ମାଳା ମାନେ ସେ କଣ, ସେଥିରେ କଣ ଥାଏ? ଯୋଉ ତୁଳସୀ ମାଳି ଥାଏ ନା କଣ?
ଦେଖନ୍ତୁ, ତୁଳସୀ ବି କରିପାରିବା। ତୁଳସୀ ଯେତେବେଳେ କି ଆମେ ସମ୍ପୂର୍ଣ୍ଣ ଯୋଉ ବିକର୍ମ ଅଛି, ସମ୍ପୂର୍ଣ୍ଣ ବିକର୍ମକୁ ଆମେ ତ୍ୟାଗ କରିବା। ଯେମିତି ବିକର୍ମରେ କୁହାହେଲା ଯେ ଦ୍ୟୁତ ଖେଳ ବା ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନରୁ ଦୂରେଇକି ରହିବା, ବା ଆମିଷ ଭକ୍ଷଣ ଏସବୁ ଜିନିଷରୁ ଦୂରେଇ ରହିବା, ଇଲିସିଟ ସେକ୍ସ ମାନେ ସେଗୁଡାକ ସବୁଠୁ ଦୂରେଇ ରହିବା। ଏ ଯୋଉ ସମସ୍ତ ଜିନିଷ କଲା ପରେ, ଦୀକ୍ଷା ନେଲା ପରେ ତୁଳସୀ ମାଳା କଲେ ଭଲ। ଯଦି ପ୍ରଥମେ ଆରମ୍ଭ କରୁଛନ୍ତି ଆପଣ, ଭଲ ହବ ନିମ କିମ୍ବା ବେଲ ମାଳାରେ ଯଦି କରିପାରିବେ।
ବେଲମାଳ ମିଳିବ ଏଇ?
ହଁ ମାତାଜୀ, ମିଳିଯିବ ଆପଣଙ୍କୁ, ନିକଟସ୍ଥ ଇସ୍କନ ମନ୍ଦିରରେ ମିଳିଯିବ, ନହେଲେ ଆମର ଇସ୍କନ ସେଣ୍ଟର ବି ଆପଣ ମଗେଇ ପାରିବେ, ନଚେତ ଅନଲାଇନରେ ମଧ୍ୟ ମିଳୁଛି, ଆପଣ ବିଭିନ୍ନ ପ୍ରକାର ଅନଲାଇନ ମାଧ୍ୟମରେ ମଗେଇ ପାରିବେ।
ଅନଲାଇନ ରେ ମଗେଇ ହବ ବେଲମାଳା?
ହଁ।
ନାଇଁ, ଆପଣଙ୍କ ଯୋଉ ମାଙ୍ଗାଲୋରରୁ କିଛି ମିଳିବାର ଲିଙ୍କ ମାନେ କିଛି ଅଛି?
ମାଙ୍ଗାଲୋରରୁ ମିଳିବ ମାତାଜୀ, ମାଙ୍ଗାଲୋରରୁ ମିଳିବ। ଆପଣଙ୍କର ଯୋଉ ଆମର ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି, ସେ ଗ୍ରୁପର ଡେସ୍କ୍ରିପସନରେ ମାନେ କେମିତି ମଗେଇବାର ତାର ଅଛି, ସେଇଠୁ ମଗେଇ ପାରନ୍ତି। ନଚେତ କିନ୍ତୁ ଗୋଟେ ମାଳା ଆପଣ ଆଣିବା ପାଇଁ ବୋଲି ବହୁତ କଷ୍ଟଲି ପଡିଯିବ ବାଙ୍ଗାଲୋରରୁ, କାହିଁକି ନା ଆପଣ ପୋଷ୍ଟାଲ ଚାର୍ଜ ଅଧିକ ପଡିଯିବ।
ଓହୋ, ଆଚ୍ଛା।
ଆମର ଏଇ ନିକଟସ୍ଥ ଭୁବନେଶ୍ୱର ଇସ୍କନ ମନ୍ଦିର ମିଳିବ ତ?
ହଁ, ମିଳିଯିବ ଇସ୍କନ ନିଶ୍ଚିତ।
ହଁ, ଠିକ ଅଛି, ରହୁଛି।
ପ୍ରଭୁଜୀ, ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁ।
ପ୍ରଭୁଜୀ, ମାଙ୍ଗାଲୋରରୁ ଆମର ଯୋଉ ବହି ପଠଉଛନ୍ତି, ଗୋଟେ ଭଗବତ ଗୀତା, ଗୋଟେ ଭଗବତ ଗୀତା ଆଉ ଗୋଟେ, ହଁ, ଆଉ ଦିଟା ଛୋଟ ଛୋଟ ବହି, ଆଦର୍ଶ ପ୍ରଶ୍ନ ଆଦର୍ଶ ଉତ୍ତର ଓ ଆତ୍ମବିଜ୍ଞାନ।
ସେଥିରେ ଗିଫ୍ଟ
ତା ସାଙ୍ଗରେ ଗୋଟେ 108 ର ଗୋଟେ ମାଳା ଗୋଟେ, ଆଉ ତା ସାଙ୍ଗରେ ଗୋଟେ ବ୍ୟାଗ ସେଟା 600 ଟଙ୍କା।
ଫ୍ରି ଆସୁଛି ସେଇଟା। ହଁ, ଯୋଉମାନେ ପ୍ରଥମ ବର୍ଷର ବହି ସେଟ୍ ମଗେଇଦେବେ। ଆମର ଦି ପ୍ରକାର ଅଛି, ମାନେ 600 ଗୋଟେ ଅଛି, 900 ଟଙ୍କା ଗୋଟେ ଅଛି। 600 ଟଙ୍କାଟା ମାନେ ସାଧାରଣ ମାଳ, ଯୋଉଟା କି ବେଲ ମାଳ, ଆଉ 900 ଟଙ୍କା ତୁଳସୀ ମାଳ ସହିତ ସମ୍ପୂର୍ଣ୍ଣ ପୁସ୍ତକ ସେଟ୍ ଆସୁଛି। ଆପଣ ସେଇଟା ମଗେଇଦେଲେ ଭଲ ହବ ଯେ ଆପଣଙ୍କ ପାଖରେ ଭଗବତ ଗୀତା ବି ପହଞ୍ଚିଯିବ, ଆଉ ଜପ କରିବାର ପଦ୍ଧତି ସହିତ ଜପ ପାଇଁ ମାଳା ମଧ୍ୟ ମିଳିଯିବ। ସେଇଟା ସବୁଠୁ ଭଲ ହବ। ହରେ କୃଷ୍ଣ।
ସେମାନେ ରେଜିଷ୍ଟର୍ଡ ପୋଷ୍ଟରେ ପଠାନ୍ତି ଆଡ୍ରେସ।
ହଁ, ସେଇ ଯୋଉ ଲିଙ୍କ ଟା ଟିକେ ଆଉଥରେ ଛାଡ଼ିଦେବେ ପ୍ରଭୁଜୀ।
ଆଜ୍ଞା।
ଗ୍ରୁପରେ ଆଉଥରେ ଛାଡ଼ିଦିଅନ୍ତୁ।
ଠିକ ଅଛି, ଠିକ ଆଜ୍ଞା।
ହରେ କୃଷ୍ଣ।
ସେଟା ଭାରି ସୁବିଧା, ମାନେ ଜିନିଷଟା ପାଇବା ପାଇଁ ଭାରି ସୁବିଧା।
ଆଚ୍ଛା, ଆଉ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ଠିକ ଅଛି, ତ ସସ୍ମିତା ମାତାଜୀ କୁହନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ।
ଏମିତି କିଛି ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ଭିତରେ, ପ୍ରଥମ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ଭିତରେ ଶ୍ଲୋକ ଅଛି ଯେ ଛୁଆର ମନେ ରହୁ, ମାନେ ବହୁତ ପଢୁଛି, ସମୟ ଟାଇମ ଦଉଛି, କିନ୍ତୁ ମନେ ରହିବା କମ ହଉଛି, ତାପରେ ରିଜିଡ ହେଇଯାଉଛି, ଏତେ ପଢୁଛି କାହିଁକି ରେଜଲ୍ଟ ମାନେ କମ ଆସୁଛି, ମୁଁ ତ ପଢୁଛି, ଆମେ ଘରେ ବି ଦେଖୁଛୁ, ହଁ କେତେ ସମୟ, ସେଇଟା କୋଉ ଅଧ୍ୟାୟରେ ଶ୍ଲୋକ ପାଠ କଲେ ଯାହାକି ମାନେ ସ୍ମରଣ ଶକ୍ତି ବୃଦ୍ଧି ହବ, ତା ସହିତ ବି ଫଳାଫଳ ଭଲ ହବ, ପରିଶ୍ରମ ଅନୁସାରେ ଫଳ ମିଳିବ?
ଆପଣ ତାକୁ କୁହନ୍ତୁ ମହାମନ୍ତ୍ର ଜପ କରିବାକୁ, ମହାମନ୍ତ୍ର ଜପ କରିବାକୁ ଦିଅନ୍ତୁ, ହେଲା।
ଆଉ କିଛି ସେମିତି ଅଧ୍ୟାୟର ଶ୍ଲୋକ ସେମିତି କିଛି ନାହିଁ?
ଶୁଣନ୍ତୁ, ମହାମନ୍ତ୍ର ତାଠୁ ଅଧିକ, ମହାମନ୍ତ୍ର ଜପ କରିବାକୁ ଦିଅନ୍ତୁ, ଅଟୋମେଟିକ ତାପରେ ରାସ୍ତା ତାର ସେ ବାହାରିଯିବ, ଆପଣଙ୍କୁ ଆଉ କିଛି କରିବାକୁ ପଡିବନି। ମହାମନ୍ତ୍ର ଜପ କରିବାକୁ ତାକୁ ଦିଅନ୍ତୁ, ଆଉ ପ୍ରସାଦ ସେବନ କରାନ୍ତୁ, ପ୍ରସାଦ ସେବନ କରନ୍ତୁ, ଏଇ ଦୁଇଟି କାମ କରାନ୍ତୁ ଆପଣ।
ପ୍ରସାଦ?
ରାସ୍ତା, ହଁ, ପ୍ରସାଦ ସେବନ, ଆପଣ ଯେତେ ଯାହା ବି ଖାଉଛନ୍ତି ଭଗବାନଙ୍କୁ ଭୋଗ ଲଗେଇ ଖାଆନ୍ତୁ ଏବଂ ତା ପୁଅକୁ ଦିଅନ୍ତୁ।
ଆଚ୍ଛା।
ଠିକ ଅଛି, ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ଠିକ ଅଛି, ତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ସମାପନ କରିବା, ଆମର ତ ସମୟ ହେଇଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତ ବୈଷ୍ଣବ ଭକ୍ତଗଣଙ୍କୁ ପ୍ରଣାମ ସହ ଆଜିର କାମ, ଆଜିର ଅଧ୍ୟାୟକୁ ଏଠି ରଖିବା। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ,
ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ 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 ରାମ।
ହରେ କୃଷ୍ଣ।
ରାଧେ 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 ରାଧେ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।